ହରି ଓମ୍। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ୟେଷୁ ମାଧବಂ। ଶାନ୍ତାକାରಂ ଭୁଜଗଶୟନମ ପଦ୍ମନାଭମ ସୁରେଶಂ ବିଶ୍ୱାଧାରମ ଗଗନସଦୃଶಂ ମେଘବର୍ଣ୍ଣମ ସୁମାଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ପ୍ରାତଃ ସମୟର ମା ମାନଙ୍କୁ ନେଇ, ହବିଷ ବ୍ରତଧାରୀ ମା ମାନଙ୍କୁ ନେଇ ଯେଉଁ ତାଙ୍କର ଅନୁଭୂତି, କାର୍ତ୍ତିକ କଥା, ଏ ଭକ୍ତି ରସମୟ ପରିବେଶକୁ ମା ମାନେ ଆସିଛନ୍ତି। ଆପଣମାନଙ୍କୁ ପ୍ରଥମେ ସିଂହଦ୍ୱାର ସମ୍ମୁଖରୁ ସ୍ୱାଗତ କରିବି। ଜୟ ଜଗନ୍ନାଥ ଟିଭିର ଏ ଭକ୍ତିମୟ ପରିବେଶକୁ ମା ମାନଙ୍କୁ ସ୍ୱାଗତ କରିବି, ଏପଟ ମା ମାନଙ୍କୁ ସ୍ୱାଗତ କରିବି। ଆରମ୍ଭ କରିବା ପୂର୍ବରୁ ଗୋବିନ୍ଦଙ୍କର କଥା ଆରମ୍ଭ କରିବା, କାର୍ତ୍ତିକର କଥା ଆରମ୍ଭ କରିବା, ମନ ଅନୁଭୂତିର କଥା। ପ୍ରଥମେ ଗୋବିନ୍ଦଙ୍କ ପାଇଁ ମା ମାନେ ଗୋଟେ ହୁଳହୁଳି ଦେବେ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ମା, ଆପଣଙ୍କ ନାଁ କ'ଣ?
ନର୍ମଦା ମହାନ୍ତି।
ନର୍ମଦା। ନର୍ମଦା ଗୋଟିଏ ନଦୀ ନା ନାଇଁ? ନର୍ମଦା କୋଉଠୁ ଆସିଛନ୍ତି ଆପଣ?
ଏସବୁ ତ ପଛ କଥା, ମୁଁ କୋଉଠୁ ଆସିଛି ମୁଁ ଜାଣିନି, କିନ୍ତୁ ଭଗବାନ ଯିଏ ଆଣିଛନ୍ତି ମୁଁ ସେତିକି ହିଁ ଜାଣିଛି।
ତଥାପି ଭଗବାନଙ୍କ ପାଖରେ ଆମେ ସମସ୍ତେ ଅଛେ, ତେଣୁ ଭଗବାନ ଗୋଟେ ସଂସାରିକ ସାଂସାରିକ ପରିଚୟ ଦେଇଛନ୍ତି। ଆପଣଙ୍କ ଘରଟି କୋଉଠି? ଜନ୍ମ ମାଟିଟି କୋଉଠି?
ଭଞ୍ଜନଗର ଜଗନ୍ନାଥ ପ୍ରସାଦରେ ମୁଁ ଅଛି।
ଭଞ୍ଜ ମାଟି ତ କଳା ସାହିତ୍ୟ ଜ୍ଞାନର ମାଟି, ତେଣୁକରି ପରିଚୟ ଦେବାକୁ ଆପଣଙ୍କୁ ଟିକେ କୁଣ୍ଠାବୋଧ ଲାଗୁଛି। ଭଞ୍ଜ ମାଟିରେ ପରିଚିତ ହେବେ ଆପଣ, ଭଲ କଥା। ସମସ୍ତେ ଶ୍ରୀକ୍ଷେତ୍ର ମାଟିରେ ପରିଚିତ ହୁଅନ୍ତି। ଯେଉଁ ମାଟି ଯେତେ ମାଟି ଥାଉ, ଏ ଶ୍ରୀକ୍ଷେତ୍ର ମାଟିକୁ ଆସିଲେ ସବୁ ମାଟିର ସତ୍ତା ହଜିଯାଏ। ଯେମିତି ସବୁ ନଦୀ ମିଶିଯାଏ ସମୁଦ୍ରରେ, କେଉଁ ନଦୀର ନାଁ ପରିଚୟ ନଥିବ, ସେମିତି ଆପଣ କହିଲେ ମୋର ପତା ସତ୍ତା କିଛି ନାହିଁ, କେବଳ ମୁଁ ଜଗନ୍ନାଥଙ୍କର ଆଶ୍ରିତ ନା। ଯାହା ହଉ, ଆପଣ କ'ଣ କାର୍ତ୍ତିକ କରୁଛନ୍ତି?
କାର୍ତ୍ତିକ କରୁନି, କିନ୍ତୁ କାର୍ତ୍ତିକ ମାସରେ ଯାହା ବି ହେଉଛି ସେସବୁ ମୁଁ କରିବା ପାଇଁ ଖୁସି ଲାଗୁଛି।
କାର୍ତ୍ତିକ କରୁନାହାନ୍ତି, ବ୍ରତ କରୁନାହାନ୍ତି, କିନ୍ତୁ କାର୍ତ୍ତିକରେ ଯାହା ଯାହା କରିବା କଥା ସବୁ ଜାଣିବାକୁ ଇଚ୍ଛା ଅଛି। ଏଇ ଯେଉଁ ମହାକାର୍ତ୍ତିକ ପ୍ରଥମେ କୁହନ୍ତୁ। ଆପଣଙ୍କର ଯଦି କହିବାର କହିଲେ ମୁଁ କହିବି ଟିକିଏ। କେତୋଟା ମାସ ଆମର? 12ଟି ମାସ। 12ଟି ମାସରେ ସର୍ବଶ୍ରେଷ୍ଠ ମାସ ଏ କାର୍ତ୍ତିକକୁ କାହିଁକି କୁହାଯାଏ?
କାର୍ତ୍ତିକ ମାସରେ ରାଇ ଦାମୋଦରଙ୍କ ପୂଜା ସେବା କରାଯାଏ, ତୁଳସୀଙ୍କ ସେବା କରାଯାଏ। ତୁଳସୀଙ୍କ ସେବା କଲେ ସେଇ ତାଙ୍କର ଯେଉଁ ଆଧ୍ୟାତ୍ମିକତା ଆଉ ସତୀତ୍ୱତା ଏବଂ ନିଷ୍ଠା, ଏକାଗ୍ରତା ସମସ୍ତଙ୍କ ନାରୀମାନଙ୍କର ଶରୀରରେ ବିଚରିତ ହୁଏ। ତେଣୁକରି ମୁଁ ସେଇ ତୁଳସୀ ମାଙ୍କର ସେବା ପାଇଁ ଇଚ୍ଛା କରେ ସବୁବେଳେ।
ତୁଳସୀ ବୃନ୍ଦାବତୀଙ୍କୁ ପୂଜା କରିବା ଦ୍ୱାରା ଆମେ କ'ଣ କ'ଣ ପ୍ରାପ୍ତି ଜଣେ ନାରୀ ହୁଏ, ସେ କଥା ଭଲ ରୂପେ ଆପଣ ଆମର ଭକ୍ତମାନଙ୍କୁ ଆଜି କହିଛନ୍ତି ନାହିଁ? ପ୍ରକୃତରେ କାର୍ତ୍ତିକ ମାସରେ ବୃନ୍ଦାବତୀଙ୍କର ମାହାତ୍ମ୍ୟ ନା ସଦା ସର୍ବଦା ଯୁଗେ ଯୁଗେ ବୃନ୍ଦାବତୀଙ୍କର ମାହାତ୍ମ୍ୟ ରହିଛି?
ଯୁଗେ ଯୁଗେ ଅଛି, ଯୁଗେ ଯୁଗେ ଅଛି। କିନ୍ତୁ କାର୍ତ୍ତିକ ସମୟରେ ଅନେକ ସ୍ତ୍ରୀ ଲୋକ ସକାଳୁ ଉଠି ସେ ଆଗ ସ୍ନାନ କରି ଦୀପଦାନ କଲେ ତାଙ୍କର ପୁଣ୍ୟ ହେବ ବୋଲିକି ଭାବି ଭାବି କରି ସେମାନେ ଏସବୁ କାମ କରିଥାନ୍ତି। ନାସ୍ତିକ ମନରେ ଆସ୍ତିକତା ଭରିଯାଏ।
ନିଶ୍ଚିତ ଭାବରେ ଗୋଟେ ଧାର୍ମିକ ଭାବନା ସୃଷ୍ଟି ହୁଏ। ଆପଣ କହିଲେଣି କାର୍ତ୍ତିକ ମାସରେ କୁହନ୍ତି କ'ଣ ଦାନ, କ'ଣ କ'ଣ ଦାନ ଆମର ରହିଛି?
ମୁଖ୍ୟତଃ ତ ଅନ୍ନଦାନ ହେଉଛି ସବୁଠୁ ପୁଣ୍ୟ ମହାଦାନ। ତାପରେ ଆପଣଙ୍କ ଶକ୍ତି ଅନୁସାରେ ଯାହା ବି ଦାନ କରିପାରିବେ। ଯଦି ନିଷ୍ଠା ଅଛି, ମନରେ ଆଗ୍ରହ ଅଛି, ଆପଣ ଯାହା ବି ହେଲେ ଦାନ କଲେ ସେସବୁ ନିଶ୍ଚୟ ପ୍ରଭୁଙ୍କୁ ପ୍ରାପ୍ୟ ହେବ ଏବଂ ପ୍ରଭୁ ଆମକୁ ସବୁବେଳେ ଦାନ କରିବେ।
କେତେ ପ୍ରକାର ଦାନ ଆମେ କରିପାରିବା ବା କେତେ ପ୍ରକାର ଦାନ ରହିଛି?
ବହୁତ ପ୍ରକାର ଦାନ ଅଛି, ସେସବୁ ଆମେ କଳନା କରିପାରିବାନି, କିନ୍ତୁ
ଆପଣ କେତୋଟି ଜାଣିଛନ୍ତି କହିଲେ?
ମୁଁ ପ୍ରଥମେ ତ ଜାଣିଛି ଅନ୍ନଦାନ ମୁଖ୍ୟ ଦାନ, ଆଉ ପ୍ରଭୁଙ୍କୁ ସମର୍ପଣ ଦାନ, ସମର୍ପଣ କରିବା, ପୁଷ୍ପ, ଅର୍ଘ୍ୟ, ଦୀପ, ଧୂପ ଇତ୍ୟାଦି ଦେଇ ଯେଉଁ ସମର୍ପଣ କରିବା ଏବଂ ନମସ୍କାର ହେବା, ସାଷ୍ଟାଙ୍ଗ ପ୍ରଣିପାତ କରିବା, ଏସବୁ ସମର୍ପଣ ହିଁ ଦାନ। ପ୍ରଭୁଙ୍କୁ ଯେଉଁ ଦାନ ଦିଆଯାଉଛି ଏବଂ ସେ ଆମକୁ ଯେଉଁ ପ୍ରକାରର ଦାନ ଦେଉଛନ୍ତି, କାଣିଚାଏ ଦେଲେ ଆମେ ପୁରା ଅଖଣ୍ଡ ଅଖଣ୍ଡ ଜୀବନ ପ୍ରତି ଜୀବନରେ ବହୁତ କିଛି ଆମେ ପାଇପାରୁଛେ।
ପ୍ରକୃତରେ ସମର୍ପିତ ହେଇଯିବା ଈଶ୍ୱରଙ୍କ ପାଖରେ। ଆପଣ ତ ସମର୍ପିତ ହୃଦୟଟିଏ ନେଇକି ଆସିଛନ୍ତି, କାର୍ତ୍ତିକ କଥା କହୁଛନ୍ତି। କାର୍ତ୍ତିକ ବ୍ରତକୁ କ'ଣ ପାଇଁ ନ କଲେ? ବ୍ରତକୁ ପାଳନ କରି ସଂକଳ୍ପ ନେଇ କାହିଁକି ଏକ ମାସ ବ୍ୟାପୀ ଏ ଧାର୍ମିକ ଭାବନା କାହିଁ ନ ଆଣିଲେ?
ନ ଆଣିଲେ କିଛି ହେବନି। ଠାକୁର ଆଗରୁ ନିର୍ଦ୍ଧାରିତ କରିଥାନ୍ତି ସବୁ କିଛି। ଯାହା ଯାହା ଜୀବନରେ ଘଟିବ ତାହା ନିଶ୍ଚିତ ଭାବେ ନିର୍ଦ୍ଧାରିତ ହୋଇ ଆସିଥାଏ।
ନିଶ୍ଚିତ ଭାବରେ। ଆପଣ କାର୍ତ୍ତିକ ଗୀତ ଜାଣନ୍ତି?
କାର୍ତ୍ତିକ ଗୀତ ଜାଣେନି, ତୁଳସୀଙ୍କ ଗୀତଟା ଜାଣେ।
କ'ଣ ତୁଳସୀଙ୍କର ଗୀତ କହିବେ?
ମାଗ ତୁଳସା ଦେବୀ ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ।
ନିଶ୍ଚିତ ଭାବରେ ଏଇ ହେଉଛି, ଆପଣ ଅନେକ ପ୍ରଭାତରୁ ଉଠି ବୃନ୍ଦାବତୀଙ୍କର ଇଏ କରନ୍ତି। ଆପଣ ଜୀବନର ଗୋଟେ ଛୋଟିଆ ଅନୁଭୂତିଟିଏ କହିଲେ, ପ୍ରଭୁଙ୍କ ପାଇଁ ଆପଣ ଉଦ୍ଧାର ପାଇଛନ୍ତି।
ଆଜ୍ଞା, ମୁଁ ଅଁଳା ନବମୀରେ ଆସିଥିଲି ଏଇ ବର୍ଷ, ବିଗତ ବର୍ଷ। ଆସିଲା ବେଳେ ଏତେ ଝଡ଼ ତୋଫାନ ମଝିରେ ଭାବିଲୁ ଏଇଠି ଏତେ ସମୟ କଟିଗଲାଣି, ଆମେ ଠାକୁରଙ୍କ ଦର୍ଶନ କିପରି କରିବୁ? ସେଇଠି ଜଣେ ପୂଜକ ଥିଲେ, ସେ କହିଲେ, ମା କାହିଁକି ବ୍ୟସ୍ତ ହେଉଛ, ଆପଣ ଯାଆନ୍ତୁ, ନିଶ୍ଚୟ ଦର୍ଶନ ପାଇବେ। ଏବଂ ସେଇ ଝଡ଼ରେ ଓଦା ହୋଇକିନା ଆସି ଏଠି ପହଞ୍ଚିଲା ବେଳକୁ ଆଳତି ଜମା ହେଇନି। ସେଇଟା ହିଁ ମୋର ଅତି ମାନେ ଅତି ଭବ୍ୟ ଅନୁଭୂତି, ଯାହାକି ମୋ ଜୀବନରେ ମୁଁ କେବେ ବି ଭୁଲି ପାରିବି ନାହିଁ। ଯେଉଁଟାକି ଆମେ ଏତେ ଦୂରରୁ ଆସିବୁ, କିନ୍ତୁ ଭଗବାନ ଆମ ପାଇଁ ମଧ୍ୟ ଅପେକ୍ଷା କରନ୍ତି। ସେସବୁ ଆମର ଅନୁଭୂତିରୁ ହିଁ, ମାନେ ଅନୁଭୂତିରୁ ହିଁ ଆମେ ଜାଣିପାରୁଛୁ।
ଯୁଗେ ଯୁଗେ ମହାପ୍ରଭୁ ଭକ୍ତଙ୍କୁ ଅପେକ୍ଷା କରନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ମା, ଆପଣଙ୍କ ନାଁ ଟିକେ କୁହନ୍ତୁ।
ପଦ୍ମାବତୀ ପଣ୍ଡା। ପଦ୍ମାବତୀ ପଣ୍ଡା।
ପଦ୍ମାବତୀ ପଣ୍ଡା। ଯାହା ହଉ, ଗୋଟେ ନାଁଟିଏ ପାଇଛନ୍ତି ପଦ୍ମାବତୀ। ଘର ମା କୋଉଠି?
ଖଣ୍ଡପଡ଼ା, ବାରବାଟୀ ନୂଆ ଗାଁ।
କ'ଣ କହିବେ, କାର୍ତ୍ତିକରେ ଆସି ଏତେ ଦିନ ଅତିକ୍ରମ କରିସାରିଲେଣି, ସବୁ ପୁଣ୍ୟ ଗୋଟିଏ ଦିନ ଗୋଟିଏ ଦିନ ସବୁ ପୁଣ୍ୟ ଅର୍ଜନ କରିସାରିଲେଣି, କାର୍ତ୍ତିକକୁ କେମିତି କ'ଣ ଆପଣ କରୁଛନ୍ତି?
କ'ଣ ସେ ସକାଳୁ ଗାଧେଇକିରି ମୁର୍ଜ ଦେଉଛୁ, ସେଠୁ ମୁଁ ସବୁ ଯାକ ଗୀତ ପଢ଼ୁଛି ଭଗବାନଙ୍କୁ ଡାକିକିରି। ସେଇ ମୋତେ ସାହା ଭରସା, ସେଇ ଜଗନ୍ନାଥ ମୋର ସାହା। ଆଉ ସବୁ ଯାକ ଗୀତ ପଢ଼ି ସେଠି ବହୁତ ଗୁଡ଼ିଏ ଲୋକ ମେଳ ହେଉଛୁ, ଗୀତ ପଢ଼ୁଛୁ, ମୁଁ ପୂଜା କରୁଛି। ଆମେ ତ ବ୍ରାହ୍ମଣ ଘର, ଆଉ ଓଷା କରୁଛୁ, ଓଷା ସାରିକି ତାପରେ ଯାଉଛୁ, ଏଇଠି ଆସୁଛୁ ଜଗନ୍ନାଥ କତିକି।
ଆପଣ ପୂଜା କରୁଛନ୍ତି, ଗୀତ ବୋଲୁଛନ୍ତି, ସବୁ ଆପଣଙ୍କର ଦାୟିତ୍ୱ ଭଗବାନ ଦେଇଛନ୍ତି କୃପା। କ'ଣ ଗୀତ ବୋଲୁଛନ୍ତି?
ସବୁ ଯେତେ ଗୀତ ଏଇଲେ କେତେ କହିବି? ହଁ, ଜଗନ୍ନାଥ ଭଜନ ଗୋଟିଏ ପଢ଼ିବି।
ହାତ ମା ତଳୁ। ବୃନ୍ଦାବତୀଙ୍କର, କୃଷ୍ଣଙ୍କର, ଜଗନ୍ନାଥଙ୍କର କରିବେ। ଏଇ ଯୋଉ ଚଉରା ମୂଳରେ ଯୋଉ କାର୍ତ୍ତିକ ଗୀତ ଭାରି ମଧୁର ଲାଗେ, ସେ କାର୍ତ୍ତିକ ଗୀତ କ'ଣ?
ଯଶୋଦାନନ୍ଦନ କଳା କାହ୍ନୁ ବନ ମାଳିକି, ଗୋପୀଏ ବନ୍ଦାନ୍ତି ଧରି ରତ୍ନ ଅର୍ଘ୍ୟ ଥାଳିକି, ଆଗୋ ରତ୍ନ ଅର୍ଘ୍ୟ ଥାଳିକି, ଯଶୋଦାନନ୍ଦନ କଳା କାହ୍ନୁ ବନ ମାଳିକି, ନଟବର ବେଶେ କାହ୍ନୁ ଆସେ ଢଳି ଢଳିକି, ଆସ ଗୋବର ବଧୁ ମାର କର ତାଳିକି, ଆଗୋ ମାର କର ତାଳିକି, ଯଶୋଦାନନ୍ଦନ କଳା କାହ୍ନୁ ବନ ମାଳିକି।
ବନମାଳୀଙ୍କର ପୂଜା ଆପଣ ମା କରୁଛନ୍ତି। ଯେତେବେଳେ ବନମାଳୀଙ୍କୁ ଖୁସି କରୁଛନ୍ତି, ବନମାଳୀଙ୍କର ସବୁ ବେଶ, ବନମାଳୀଙ୍କୁ ଉଠଉଛନ୍ତି, କ'ଣ କେମିତି କରୁଛନ୍ତି?
ନିଦ୍ରାରୁ ଉଠ।
ସିଏ ଗୀତ ରଖି କ'ଣ କରୁଛନ୍ତି?
କହୁଛି।
କ'ଣ କରୁଛନ୍ତି କୃଷ୍ଣଙ୍କ ପାଇଁ?
କୃଷ୍ଣ ପାଇଁ ଏଠି ତ ଗୋଟିଏ ପଢ଼ା ହେଉଛି, ନିଦ୍ରା ଉଠ ଗୋବିନ୍ଦ ବୋଲି ଯଶୋଦା, ନିଦ୍ରା ଉଠ ଗୋବିନ୍ଦ ଯଶୋବନ୍ତୀ ଡାକନ୍ତି, କାକ କୋକିଳ ରାବ ଦେଲେ।
ସବୁ ଗୀତରେ ପ୍ରଭୁଙ୍କୁ ପ୍ରସନ୍ନ କରିଦିଅନ୍ତି। ମା, ଆପଣ କେତେ ବର୍ଷ ହେଲା, ଆଗକୁ ଟିକେ ଆସିଲେ, ଆପଣ କେତେ ବର୍ଷ ହବିଷ କଲେଣି?
ମୁଁ କଲିଣି ଆଜ୍ଞା, ବୋହୁ ଆସିଲାଣି 14 ବର୍ଷ ହେଲା, ମୁଁ 14 ବର୍ଷ ଆସିଲିଣି। ଯେ ମୁଁ ସେତେବେଳେ ତା ନନା ଥିଲେ, ସାଧବ ଆସିଥିଲି, ଭାଟିଆ ଯେଉଁ ମଠ ଥିଲା ସେଇଠି ଭଡ଼ା ରହିକି କରୁଥିଲୁ ମଠଠି।
ସେ ପୁଣି ଧୀରେ ଧୀରେ ପୁଣି ଶ୍ରୀକ୍ଷେତ୍ରକୁ ଆସି ଯୋଉଠି ପ୍ରଭୁ ଆଶ୍ରୟ ଦେଲେ ସେଇଠି ହବିଷ କରିଛନ୍ତି। ହବିଷ କରିବା ଭିତରେ ଯେତିକି ବର୍ଷ ପୁରୀକି ଆସିଲେଣି ହବିଷ, ଯେତିକି ବର୍ଷ ଘରେ କଲେଣି, ଗୋଟେ ଜୀବନରେ କ'ଣ କାର୍ତ୍ତିକ କରୁ କରୁ ଗୋଟେ ଅନୁଭୂତି ପାଇଛନ୍ତି ଭଗବାନଙ୍କର କହିଲେ?
ପ୍ରଭୁ ସବୁ ଦେଇଛନ୍ତି, ଯାହା ମୁଁ ଯେତେବେଳେ ମାଗିଛି ପ୍ରଭୁ ସେଇ ମୋର ସାହା ଭରସା। ଜୟ ଜଗନ୍ନାଥ ସ୍ୱାମୀ, ମୋର ଆଉ କେହି ନାହିଁ, ତାକୁ ଆଶ୍ରୟ କରିଛି, ସେଇ ତାକୁ ଡାକିଛି, ସେଇ ସବୁ ଦେଇଛି ସେ କାଳିଆ। ମୁଁ ଜଗନ୍ନାଥ ଟିଭି ଦେଖେ, ତାଙ୍କୁ ଦିଅଁରେ ମୁଁ ସବୁଦିନ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଫଟୋ ରଖିଛି, ରାଧାକୃଷ୍ଣ, ଆମର ତ ବ୍ରାହ୍ମଣ ଘର, ସବୁ ରଖିଛି। ସକାଳୁ ଦିଘ ଟାଣ୍ଟି ଗାଧେଇ ପାଧୁଆ କରିକି ଯିବି ମହାଦେବଙ୍କ କତିକି, ସୀତାରାମଙ୍କର ଗୋଟେ ପଢ଼ିବି, ଶିବଙ୍କର ପଢ଼ିବି, ପାର୍ବତୀଙ୍କର ପଢ଼ିବି, ମଙ୍ଗଳା ପଢ଼ିବି, ଗୀତ ପଢ଼ିବି, ଫୁଲ ମୋ ଭାଗ୍ୟରେ ଯାହା ଥିଲା, ବେଲପତ୍ର ଟିକେ କି ବଳଦା ଟିକେ, ଧୂପକାଠି ଯାହା ଟିକେ ନିମନ୍ତେ ଆସି, ତାପରେ ଘର ଦିଅଁ କରିବି। ଦିଅଁ କରିବି, 10ଟା ବେଳେ ଦିଅଁଠୁ ବାହାରିବି, ଯାହା ଟିକେ ଜଳଖିଆ ଖାଇ, ବହୁତ ଅଛି ରୋଷେଇ ପତ୍ର କରିଛି। ଆଉ କ'ଣ, ଆଉ ସନ୍ଧ୍ୟାବେଳକୁ ପ୍ରାର୍ଥନା କରିବି, ଭାଗବତ ଅଧିକ ପଢ଼ିବି ଠାକୁର ପାଖରେ। ଆଉ ବୃନ୍ଦାବନ ବାବା ଏଥିରେ ପ୍ରାର୍ଥନା କହିଛନ୍ତି କହିବି, ଏ ତ କେତେ କହିଲେ ଆଜ୍ଞା ସରିବନି।
ଭାଗବତ କିନ୍ତୁ ପଢିବେ, ଗୀତା ଭାଗବତ ପଢିବା କଥା ଏ ମାସରେ ସମସ୍ତେ।
ନାଇଁ, ସବୁଦିନ ଆଜ୍ଞା ପଢ଼ୁଛି ମୁଁ। ଦିଅଁରେ ଆମର ଭାଗବତ ଅଧ୍ୟାୟ ଟିକେ ନୀତି ପଢ଼ିବି, ତାପରେ ଠାକୁରଙ୍କୁ ପୂଜା କରିବି। ପୂଜା କରିକି ରାଧାକୃଷ୍ଣ ମନ୍ଦିର ଅଛନ୍ତି, ସେଠିକି ଯିବୁ, ସବୁ ସେଠି ଆଳତି କରିବୁ।
ଯାହା ହଉ ମା ଆମର ରାଧାକୃଷ୍ଣଙ୍କୁ ଉପାସନା, ଶିବଙ୍କୁ ଉପାସନା, ସବୁ ଉପାସନା ଧର୍ମର ମାସରେ କାର୍ତ୍ତିକରେ ଧର୍ମ କରିବେ। ସେ ଧର୍ମ କାହାକୁ ଦେବେ? ସେ ପୁଣ୍ୟ କାହାକୁ ଦେବେ?
କାହାକୁ ଦବା କ'ଣ, ସେ ଈଶ୍ୱର ଯାହା କରିବେ, ଆମେ କ'ଣ କରିବା?
ପୁଣ୍ୟ ବଳରେ ଆମେ ସବୁ ନବା। ମା ଧନ୍ୟବାଦ ଦେବି। ଆଉ ଜଣେ ମା, ଆପଣଙ୍କ ନାଁ କ'ଣ କହିଲେ?
ଆଜ୍ଞା।
ମା, ଆପଣଙ୍କ ନାଁ ଟିକେ କୁହନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି କର୍ମକର୍ତ୍ତାଙ୍କୁ ପ୍ରଣାମ କରି ମୋର ପରିଚୟ ଦେଉଛି। ମୁଁ ଶୋଭିତା ରାଉଳ, ବ୍ରହ୍ମପୁରରୁ ଆସିଛି।
ମା ବ୍ରହ୍ମପୁର ଆସିକି ଇଏ କ'ଣ ହବିଷ କରୁଛନ୍ତି ଆପଣ?
ଆଜ୍ଞା ଆଜ୍ଞା।
ଏଠି ରହିକି ହବିଷ କାହିଁକି ଏମିତି ଚିନ୍ତା କଲେ ଯେ ମୁଁ ଟିକେ ପୁରୀ ଯିବି, ବ୍ରତ କରିବି?
ନାଇଁ, ମନରେ ତ ଥାଏ ସବୁବେଳେ କରିବା ପାଇଁ, କିନ୍ତୁ ପ୍ରଭୁଙ୍କର କୃପା କେମିତି ହବ? ତାଙ୍କ କୃପା ହେଲା, ସିଏ ହିଁ ଏଇଠିକି ଆଣିଛନ୍ତି, ସିଏ ହିଁ ଏଇଠିକି ଆଣିଛନ୍ତି।
ପ୍ରଭୁଙ୍କ ଆଦେଶରେ ଆପଣ ଆସିଛନ୍ତି।
ପ୍ରଭୁଙ୍କ ଆଦେଶରେ ହିଁ ଆସିଛି।
କିନ୍ତୁ ଆପଣ ଯେତେବେଳେ କାର୍ତ୍ତିକ ସରିଯାଏ ମନ କେମିତି ଅନୁଭବ କରନ୍ତି?
କାର୍ତ୍ତିକ ସରିଲା ବେଳେ ତ ଦୁଃଖ ହବ, ଦୁଃଖ ଆସିବ ନିଶ୍ଚିତ ଭାବରେ। ଏତେ ସୁନ୍ଦର ପୂଜା କରୁଥିଲୁ, ଏତେ ସୁନ୍ଦର ଭଗବାନ ନାଁ ନେଇ ରହିଥିଲୁ, ଜଗନ୍ନାଥ ନୀତି ଦର୍ଶନ କରୁଥିଲୁ, ଆଉ ଗଲାବେଳେ ତ ନିଶ୍ଚୟ ଦୁଃଖ ହବ।
ହଁ, ପ୍ରକୃତରେ ଏ ପରିବେଶ, ଏ ଭାବନା ଯେତେବେଳେ ଗୋଟେ ମାସ ଭିତରେ ଆପଣ ରୁହନ୍ତି, ସରି ସରି ଆସିଲା ବେଳକୁ ଦୁଃଖ ଲାଗେ। ବର୍ତ୍ତମାନ କାର୍ତ୍ତିକ ସରି, କାର୍ତ୍ତିକ ମାସରେ ମୁଖ୍ୟ ପର୍ବଟି କ'ଣ କରନ୍ତି?
ମୁଖ୍ୟ କର୍ମ ମାନେ ଏଇ ପର୍ବ କାର୍ତ୍ତିକ ମାସରେ ଏଇ
କାଲି ଯେମିତି ଗୋଟେ ଦୀପାବଳି ଗଲା,
ଦିବାଲି, ଦୀପାବଳି ଆଉ କାର୍ତ୍ତିକ ପୂର୍ଣ୍ଣିମା। ଆଉ
କାର୍ତ୍ତିକ ପୂର୍ଣ୍ଣମୀ ଦିନ ବିଶେଷ ଭାବରେ ଆପଣ ଯେଉଁମାନେ ବ୍ରତ କରିଛନ୍ତି କ'ଣ କରନ୍ତି?
ବୋଇତ ଭସଉ, ବନ୍ଧରେ, ମାର୍କଣ୍ଡ ବନ୍ଧରେ ବୁଡ଼ ପକାଇ ସେଇ ବାଲୁକା ପୂଜା ସ୍ଥାପନ କରି ପୂଜା କରି, ରାଇ ଦାମୋଦର ପୂଜା କରି, ଆଉ ସୂର୍ଯ୍ୟ ନାରାୟଣ ପୂଜା କରି, ରାଇ ଦାମୋଦର ପୂଜା କରି, ରାଧା ମାଧବ ପୂଜା କରି, ଆଉ ଏଇସବୁ ପୂଜା, ବାଲୁକା ପୂଜା କରି ଏଇସବୁ ପୂଜା କରୁ। ଆଉ
ବାଲୁକା ପୂଜା କରନ୍ତି। ବାଲୁକା ପୂଜା ଯେଉଁ ନଈ କୂଳରେ କରନ୍ତି, କାହା ସ୍ୱରୂପକୁ ଚିନ୍ତା କରିକି ବା କାହା ସ୍ୱରୂପକୁ ଭାବନାରେ ରଖି ବାଲୁକା ପୂଜା କରନ୍ତି ଆପଣ?
ଏଇ ଶ୍ରୀକୃଷ୍ଣଙ୍କୁ, ରାଇ ଦାମୋଦର ଶ୍ରୀକୃଷ୍ଣଙ୍କୁ।
କିନ୍ତୁ କୁହନ୍ତି ଶିବ ହର ପାର୍ବତୀ।
ହଁ, ହର ପାର୍ବତୀ ମୁଖ୍ୟ, କିନ୍ତୁ ବାଲୁକା ସ୍ଥାପନ ହୁଏ ହର ପାର୍ବତୀ, କିନ୍ତୁ ଶ୍ରୀକୃଷ୍ଣ ରାଇ ଦାମୋଦର ହିଁ ପ୍ରକୃତରେ ପୂଜା କରାଯାଏ।
ଆପଣ ରାଇ ଦାମୋଦର, ହର ପାର୍ବତୀ ସମସ୍ତଙ୍କୁ କାର୍ତ୍ତିକ ମାସରେ ତ ପୂଜା କରାଯାଏ। ଚଉରା ମୂଳରେ କୁହନ୍ତି ଅନେକ ଦେବଦେବୀଙ୍କର ପୂଜା ମଧ୍ୟ କରାଯାଏ।
ପ୍ରାୟ ସବୁ ଏଇ ଭିତରେ ସଂସାରରେ ଏମିତି ପୂଜା ଗୋଟେ ନାହିଁ, ଏଇ ରାଇ ଦାମୋଦର ପୂଜା ଏ ସଂସାରରେ ନାହିଁ। କାହିଁକିନା ଏଇ ଭିତରେ ଏଇ ରାଇ ଦାମୋଦର ନାଁରେ ସବୁ ଦେବାଦେବୀକୁ ପୂଜା କରାଯାଏ, ସବୁ ଦେବାଦେବୀ ଅର୍ଘ୍ୟ ଆଳତୀ ପୂଜା ଅର୍ଚ୍ଚନା ସବୁ କରାଯାଏ।
ରାଇ ଦାମୋଦରଙ୍କର ଉପାସନାରେ ମନରେ କି ଭାବନା ଆସେ?
ଭକ୍ତି ଭାବ ଆସେ, ପ୍ରେମ ଭାବ ଆସେ, ସେଇ ଭକ୍ତି ପ୍ରେମରେ ମଜି ଆମେ ପୂଜା କରୁ।
କିନ୍ତୁ ଭକ୍ତି ପ୍ରେମ ଭାବ ସହିତ କୁହନ୍ତି ସମର୍ପିତ ଉତ୍ସର୍ଗୀକୃତ ଭାବ ଆସେ।
ହଁ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ସମର୍ପିତ ଭାବ ଆସେ। ସେ ଭିତରେ ଆମେ ସମର୍ପଣ ହେଇଯାଉ, ପ୍ରଭୁ ତୁମେ ହିଁ ଆମର, ଆମେ ହିଁ ତୁମର।
କାର୍ତ୍ତିକ ମାସ ହେଉଛି ପ୍ରଭୁଙ୍କୁ ଆପଣାର କରିବା, ନିଜର କରିବା ଏବଂ ପ୍ରଭୁଙ୍କର ନିଜର ହେବା। ଏ ଗୋଟିଏ ମାସରେ ଆପଣ ସମସ୍ତେ ସୁଯୋଗ ମହାପ୍ରଭୁ ଦିଅନ୍ତି ନିଜର ଆଉ ଆପଣାର କରିବା ପାଇଁ। ପ୍ରକୃତରେ କାର୍ତ୍ତିକ ମାସରେ ଖାଲି ନା ପ୍ରଭୁ ଆମକୁ ସଦା ସର୍ବଦା ନିଜର କରିକି ରଖିଛନ୍ତି?
ନା ନା, ସଦା ସର୍ବଦା ସବୁବେଳେ ପାଇଁ ଆମେ ସବୁବେଳେ ବି ପୂଜା କରୁ, ସେଇ ଶ୍ରୀକୃଷ୍ଣଙ୍କୁ ପୂଜା କରୁ, ତାଙ୍କର ପୂଜା ଅର୍ଚ୍ଚନା, ତାଙ୍କର ବହି, ଏଇ ଭାଗବତ ପୁରାଣ ଏଗୁଡ଼ା ବି ପାଠ କରୁ। ସେ ଭିତରେ ଏଇ ଭାବନା ଆସେ କାର୍ତ୍ତିକ ମାସରେ କରିବା।
ସଂସାର ଭିତରୁ ଆଧ୍ୟାତ୍ମିକ ସଂସାରକୁ କାହିଁକି ବା ଏତେ ମନ ବଳିଗଲା? ଆପଣ ଆସି କୃଷ୍ଣଙ୍କୁ, ହର ପାର୍ବତୀଙ୍କୁ, ନାନାଦି ପ୍ରକାର ଦେବ ଉପାସନା କରିବା ପାଇଁ ମନ କାହିଁକି ଆପଣଙ୍କର ଏତେ ବ୍ୟାକୁଳତା ହେଲା?
କାହିଁକି ନା ସେଇ ଯେତେ ବାଧା ବିଘ୍ନ ସୁବିଧା ଅସୁବିଧା ଯାହା ଆସୁ, ସେ ଭଗବାନ ହିଁ ରକ୍ଷା କରନ୍ତି, ସିଏ ହିଁ ସହାୟ ହୁଅନ୍ତି, ସବୁ ଠିକ ମାର୍ଗ ବତାଇ ଦିଅନ୍ତି।
ମା ଆପଣ ପୁରା ସମ୍ପୂର୍ଣ୍ଣ ସମର୍ପିତ ହେଇଛନ୍ତି ମହାପ୍ରଭୁଙ୍କ ପାଖରେ, ଭଗବାନଙ୍କ ଈଶ୍ୱରଙ୍କ ପାଖରେ।
ଜୀବନ ଯେତିକି ଯାଇ ସାରିଲାଣି, ଅତୀତ କଥା, ଭବିଷ୍ୟତ ତ ଆପଣ ଜାଣିନାହାନ୍ତି, ଭବିଷ୍ୟତକୁ ଭଗବାନଙ୍କୁ ଦେଇ ଦେଇଛନ୍ତି। ଅତୀତରେ ଏମିତି କିଛି ଘଟଣା ଗୋଟେ ଘଟିଥିଲା, ସେଇ ଘଟଣାରେ ମହାପ୍ରଭୁ ଆପଣଙ୍କ ପାଖରେ ଅଛନ୍ତି, ଗୋଟେ ଅନୁଭୂତି କହିଲେ।
ମୁଁ ତିରୁପତି ଯାଇଥାଏ। ତିରୁପତି ଯାଇଥିବା ସମୟରେ ଇଏ ଆମର ପଳେଇଛନ୍ତି ଟିକଟ କାଟିବା ପାଇଁ ବାହାରକୁ। ମୋର ଛୋଟ ଛୁଆ ଗୋଟେ ଥାଏ, ଏକ ବର୍ଷର ଛୁଆ ଗୋଟେ ଥାଏ। ସିଏ ବାହାର ପଟୁ କବାଟ ବନ୍ଦ କରିଦେଲା। କବାଟ ବନ୍ଦ କରିବା ଭିତରେ ଆମେ ସେ ଭିତରେ ରହିଗଲୁ। ସିଏ ଛୁଆ ବି କାନ୍ଦୁଛି, ଆମେ ବି ଭିତରେ କାନ୍ଦୁଛୁ। ସିଏ ବାରମ୍ବାର କହୁଛି, ମମି କବାଟ ଖୋଲ, କବାଟ ଖୋଲ, କବାଟ ଖୋଲ। କିନ୍ତୁ ମୁଁ ଆଉ ଖୋଲି ପାରୁନି। ଛୁଆ କାନ୍ଦି କାନ୍ଦି ମୁଁ ବାହାର ପଟେ ଝରକା ପଟେ ବହୁତ ଲୋକକୁ ଡାକୁଛି, କିନ୍ତୁ କେହି କେହି ଭାଷା ବୁଝିପାରୁନାହାନ୍ତି। ମୁଁ ସବୁ ଚେଷ୍ଟା କରିକି ଲାଷ୍ଟରେ ଇଂଲିଶରେ କହିଲି ବାଧ୍ୟ କରି, "Please, please brother, come open the door." ହେଲା, ସେ ଭାଇ ବୁଝିପାରିଲେ, ଆସିଲେ, ଆସି କବାଟଟି ଖୋଲିଦେଲେ। ସେତେବେଳେ ଜାଣିଲି ଯେ ପ୍ରଭୁ ଅଛନ୍ତି। ସେ ନଥିଲେ ତ ଆମେ ଆସିଥିଲୁ ଏତେ ବାଟରୁ, ଏତେ କେତେ କ'ଣ ଅସୁବିଧା ହେଇଥାନ୍ତା। ଛୁଆର ବି ତଣ୍ଟି ପଡ଼ିଗଲାଣି ଡାକି ଡାକି। ସେ ଭିତରେ ମୁଁ ଜାଣିଲି ଯେ ପ୍ରଭୁ ନିଶ୍ଚୟ ପାଖାପାଖି ଅଛନ୍ତି। ସିଏ ସହାୟ ନ କରିଥିଲେ ଆଜି ଏ ପରିସ୍ଥିତିରୁ ମୁକୁଳି ପାରିନଥାନ୍ତୁ।
ପ୍ରକୃତରେ ଆମର ଭକ୍ତି, ଆମର ସମର୍ପିତ, ଆମର ବିଶ୍ୱାସ ଦ୍ୱାରା ଆମେ ଯେତିକି ବଢ଼ିବ ସେତିକି ପ୍ରଭୁ ନିକଟକୁ ଆସିବେ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଆପଣ କାର୍ତ୍ତିକ କରୁଛନ୍ତି, ବ୍ରତ କଥା କରୁଛନ୍ତି, ବୃନ୍ଦା ଚଉରା ମୂଳରେ ଆପଣ କ'ଣ କରନ୍ତି?
ଏଇ ପୂଜା ଅର୍ଚ୍ଚନା କରି ଭଗବାନଙ୍କୁ ପ୍ରାର୍ଥନା କରୁ, ପ୍ରଭୁ ତୁମରି ପ୍ରତି ଏ ମନ ପ୍ରାଣ ସବୁବେଳେ ତୁମ ପ୍ରତି ଲାଗି ରହୁ, ତୁମକୁ ଧ୍ୟାନ କରି ଏ ଜୀବନ ଯାଉ।
ମନ ପ୍ରାଣ ପ୍ରଭୁଙ୍କୁ ଦେଇ ଦିଅନ୍ତି। ମା ମାନେ କେତେ କ'ଣ ଗୀତ ବୋଲନ୍ତି, ଭଲ ଭଲ ଗୀତ। ଆପଣ ଗୀତର ଅଭ୍ୟାସ ରଖିଛନ୍ତି ନା ତାଙ୍କ ମେଳରେ ବି ବୋଲନ୍ତି?
ନାଇଁ, ତାଙ୍କ ମେଳରେ ବୋଲନ୍ତୁ, କିଛି କିଛି ଗୋଟେ ଗୋଟେ ଆସୁଛି ଆଉ।
କୋଉ ଗୀତଟି ଆପଣଙ୍କୁ ବେଶୀ ଭଲ ଲାଗେ? ବୃନ୍ଦାବତୀଙ୍କ ପାଖରେ ବସିକି କେତେ ଗୀତ ହୁଏ, ସେଇ ଗୀତଟିରେ ଆପଣ ଭଗବାନଙ୍କୁ ଦେଖନ୍ତି?
ଏଇ ପୂଜା ଶେଷେ ମନେ ଭାବିଣ ବେନି କରକୁ ଯୋଡ଼ି, କହେ ଭୟ ଚିତ୍ତ ହୋଇଣ କୃଷ୍ଣ ପାଦରେ ପଡ଼ି, କେଉଁ ଆସନରେ ପୂଜିବି ଯାର ଖଗ ଆସନ, କେଉଁ ବସନରେ ସାଜିବି ଯାର ପୀତ ବସନ, କେଉଁ ଜଳେ ପାଦ ଧୋଇବି ଯାର ପାଦୁ ଜାହ୍ନବୀ, କେଉଁ ନାମେ ଜପ କରିବି ହର ସଦା ଯା ଭାବି, କେଉଁ ପୁଷ୍ପେ ପୂଜା କରିବି ଯାର କୌସ୍ତୁଭ ହାର, କେଉଁ ନୈବେଦ୍ୟ ମୁଁ ଦେବି ଯାର ସୁଧା ହାର। କେଉଁ।
ପ୍ରକୃତରେ ଭଗବାନଙ୍କୁ ଆମେ କ'ଣ ଦେଇପାରିବା? ଯାହା ଦେଖିବା ସବୁ ତାଙ୍କର। କିନ୍ତୁ ପ୍ରଭୁ ଆଖିର ଲୁହ ଟିକେ ଦେବି, ମନର କୋହ ଟିକେ ଦେବି ଏବଂ ନିଜକୁ ମୁଁ ଦେଇଦେବି। ଏଇ ସମର୍ପିତ ଆସିଗଲେ ମହାପ୍ରଭୁ କୃପା କରିବେ ନାଇଁ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ରେଗୁଲାର ସବୁଦିନ।
ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭିର ଇଏ କାର୍ଯ୍ୟକ୍ରମ ଆପଣମାନଙ୍କୁ ନେଇ। ଆଉ ଜଣେ ମାଙ୍କୁ ପଚାରିବା ଟିକେ, ଆପଣ ଟିକେ କ'ଣ?
ଆଉ କିଛି ଟିକେ ଆପଣଙ୍କୁ ସବୁବେଳେ ଦେଖେ ଟିଭିରେ, ଭାବୁଥିଲି, ପ୍ରାର୍ଥନା କରୁଥିଲି କେବେ ପାଖକୁ ଯିବି ଦେଖିବି।
ବହୁତ ବହୁତ ଧନ୍ୟବାଦ ମା।
ଆଜି ଦେଖିପାରିଲି, ଚରଣ ସ୍ପର୍ଶ ବି କରିପାରିଲି।
ଆଉ ଜଣେ ମାଙ୍କୁ, ମା ଆସିଲେ। ମା, ଆପଣଙ୍କ ନାଁ ଟିକେ କୁହ, ଭାରି ଖୁସି। ହଁ, ଆଚ୍ଛା, କ'ଣ ନାଁ ଟିକେ କହିଲେ?
ସାରା ମୋ ନାଁ ରଙ୍ଗବତୀ ପ୍ରଧାନ।
ଫେରେ ରଙ୍ଗବତୀ, ଅନୁଗୁଳ କି ତାଳଚେର?
ତାଳଚେର।
ହଉ ହଉ ମା, ହାତ ତଳକୁ କରିଦିଅ। ତାଳଚେରୁ ମା ଆସିଛନ୍ତି ନା? କେତେ ବର୍ଷ ପୁରୀରେ ରହିକି ହବିଷ ସରିଲାଣି?
ଯୋଉ ମୁଇଁ ମାସକୁ ଆଜ୍ଞା ବର୍ଷକୁ ଥରେ, ମାସକୁ ଥରେ ଆସେ, ମାସକୁ ଥରେ ଆସେ ଦେଖେ ମୁଇଁ ଠାକୁର ମତେ ସବୁ ଅନୁଭୂତି ଦେଇଛନ୍ତି।
ମାସକୁ ଥରେ ଆସନ୍ତି ଆପଣ ନାଇଁ?
ହଁ, ମାସକୁ ଥରେ ଆସେ।
ମାସକୁ ଥରେ ଆସି ପ୍ରଭୁଙ୍କୁ ଯେତେ ମାସ ଗଲାଣି ଦର୍ଶନ କଲେଣି, ଆପଣ କହୁଛନ୍ତି ପ୍ରଭୁ ଆପଣଙ୍କୁ ଅନୁଭୂତି ଦେଇଛନ୍ତି। କ'ଣ କ'ଣ ଅନୁଭୂତି ଦେଇଛନ୍ତି?
ହଁ, ଦେଇଦି ଅନୁଭୂତି ସବୁ ଯାହା ମନସ୍କାମନା ମୋର, ମୁଇଁ ଯାହା ଡାକେ ମତେ ମନସ୍କାମନା ପୂର୍ଣ୍ଣ କରନ୍ତି ଆ ପ୍ରଭୁ। ଆଉ
ଗୋଟେ ଅନୁଭୂତି କଥା ମା କହୁନାହାନ୍ତି, ଏତେ କଥା ଇଏ ହେଇଛି, ଆପଣ ଗୋଟେ ଆଗ୍ରହରେ ଆସିଲେ କହିବା ପାଇଁ। ସମସ୍ତଙ୍କୁ ପଛରୁ ସମସ୍ତଙ୍କୁ ଆଡ଼ି ଦେଇକି ଆଗରେ ଠିଆ ହେଲେଣି, ସବୁ ଭକ୍ତ ଆପଣଙ୍କୁ ଶୁଣିବେ ଟିକେ। କ'ଣ ଅନୁଭୂତି? ସିଧା ଠିଆ ହୁଅନ୍ତୁ, ସେଇଠି ଠିଆ ହୁଅନ୍ତୁ, ଆଉ ଟିକେ ଆଗକୁ ଯାଆନ୍ତୁ।
ମୋର ଯୋଉଟା
ହଁ,
ମୋର ଯୋଉ ମୁଇଁ ଯାହା ବିପଦ ମୋର ପଡ଼େ ପ୍ରଭୁ, ମୁଇଁ ଯାହା ଜଗାକୁ ଡାକେ ମୋର।
ସେଇ ଯୋଉ ବିପଦ ଆପଣଙ୍କର ପଡ଼େ, ଯାହା କୋଉ ଦିନ କ'ଣ ପଡ଼ିଯାଇଥିଲା ଉପରେ, ସେଇ ପଡ଼ିବାକୁ ଟିକେ କହିଲେ।
ମତେ ଥରେ ମୁଇଁ ଯୋଉ ଗାଡ଼ିରେ ଯାଉଥିଲି, ଯୋଉ ଟ୍ରକରେ, ଟ୍ରକଟା ହାଡ଼େ ପଶିଗଲା ଯେ ଜଗାକୁ ମୁଇଁ ଡାକିଲି, ଏ ଜଗା ପ୍ରଭୁ ମତେ ରକ୍ଷା କର, ରକ୍ଷା କର।
ହଁ ହଁ,
ପ୍ରଭୁ ହେଠୁ ରକ୍ଷା କଲେ ଠାକୁରେ ଜଗା।
ଟ୍ରକରେ ଯାଉଥିଲେ, ମାଙ୍କର ବିପଦ ଆସିଥିଲା, ପ୍ରଭୁଙ୍କୁ ଡାକିଛନ୍ତି, ପ୍ରଭୁ ରକ୍ଷା କରିଛନ୍ତି। ସିଏ ତ ରକ୍ଷା।
ପୁରା ଶାଳ ଗଛଟାରେ ପ୍ରଭୁ ରକ୍ଷା କଲେ, କୁଟି ହେଲା ଯେ ଶାଳ ଗଛଟାରେ ରହିଗଲା।
ହଁ,
ହଁ, ପ୍ରଭୁ ରକ୍ଷା କଲେ।
କେତେ ବର୍ଷ ତଳର ମା ଇଏ ଘଟଣା, ଗୋଟେ ବିପଦ ଆସିଥିଲା?
ଏଟା ହେଲା ନା 20-50 ବର୍ଷ କଥା।
50 ବର୍ଷ।
ହଁ।
50 ବର୍ଷ ପରେ ଆପଣ ଯେତେବେଳେ ଆସିଲେ, ପ୍ରଭୁଙ୍କର ଏଇ ଭକ୍ତି କାର୍ତ୍ତିକ ସବୁ କରିବା ପାଇଁ କି ମନ ଭିତରେ ସଂକଳ୍ପ ହେଇଗଲା।
ହଁ, ଆପଣଙ୍କୁ ଦେଖା କରିବି ମୁଇଁ ପଳେଇ।
ସଂକଳ୍ପ ଯୋଉ କରିଛନ୍ତି, ମନର ସଂକଳ୍ପ ମୁଁ କାର୍ତ୍ତିକ କରିବି, କ'ଣ କରୁଛନ୍ତି କାର୍ତ୍ତିକରେ? ସଂକଳ୍ପରେ ମନରେ ସଂକଳ୍ପ ନେଲେ ମୁଁ କାର୍ତ୍ତିକ ବ୍ରତ, କାର୍ତ୍ତିକ ବ୍ରତରେ କ'ଣ କ'ଣ ଆପଣ କରୁଛନ୍ତି?
ଆପଣ ମୁଇଁ ଯୋଉ କାର୍ତ୍ତିକ ବ୍ରତ କରେନି, ଖାଲି ଠାକୁରକୁ ଡାକେ, ଜୟଗୁରୁ ଦୀକ୍ଷା ନେଇଛି।
ଆପଣ ଏଠି କାର୍ତ୍ତିକ କରନ୍ତିନି?
ହଁ, ଜୟ, ହଁ, ଜୟଗୁରୁ ଦୀକ୍ଷା ନେଇଛି, କାର୍ତ୍ତିକ କରେନି।
କରୁଛନ୍ତି? ମା କ'ଣ କହୁଛନ୍ତି ନିଜେ ବି ବୁଝିପାରୁନାହାନ୍ତି। ଆଉ ମା ଧନ୍ୟବାଦ ଦେବି। ଆଉ ଜଣେ ମାଙ୍କୁ ଡାକିବା, ଆପଣ ଯାଆନ୍ତୁ। କୋଉ ମା କହିବେ? ଯୋଉ ମା କହିବେ ଆଗକୁ ଆସିବେ, ଆପଣ କହିବେ। ହଁ, ଯାହା ହଉ ମା, ଇଏ ମା ବି କହିବେ। ମା ହାତ ତଳକୁ କରିଦେଉନାହାନ୍ତି, ଆପଣ ସାମ୍ନାକୁ ଅନଉନାହାନ୍ତି। ଯିଏ ଶୁଣିବ ଆପଣଙ୍କ କଥା ତାଙ୍କୁ ଟିକେ ଅନେଇ ଦେବେ। ପ୍ରଥମେ ଆପଣଙ୍କ ନାଁ କହିଲେ?
ତିଳୋତ୍ତମା ସାହୁ।
ତିଳୋତ୍ତମା। ଘରଟା କୋଉଠି, ଠିକଣା?
ଲୁଆପଟଣା।
ନୂଆପଡ଼ା କୋଉଠି?
ପାଟ ଶାଢ଼ୀ ଯୋଉଠୁ ଆସୁଛି, ଖଣ୍ଡୁଆ ପାଟ, ତିଗିରିଆ।
ତିଗିରିଆ ଖଣ୍ଡୁଆ ପାଟ। ପ୍ରଭୁଙ୍କର ସେଠି ବେଶୀ ଦୃଷ୍ଟି ଥାଏ, କାହିଁକିନା ପ୍ରଭୁ ତାଙ୍କର ଖଣ୍ଡୁଆ ପାଟ ପିନ୍ଧିବେ। ଆପଣ କ'ଣ ଖଣ୍ଡୁଆ ସେବା କରନ୍ତି?
ନାଇଁ ସାର୍, ଆମେ ନୁହଁ ଯେ ଆମେ ଗାଁର ହେଇଟା ଆଉ
ଯାହା ହଉ ପାଖାପାଖି ପ୍ରଭୁ ଗାଁ ପାଖରେ ଅଛନ୍ତି।
ଘର ତ ଆଉ।
କିନ୍ତୁ ଆପଣ ଯେତେବେଳେ ଏ ସ୍ଥାନରୁ ଆସିଛନ୍ତି, ଗୋଟିଏ ପ୍ରଭୁଙ୍କ ସ୍ଥାନ ସିଏ। କାର୍ତ୍ତିକ କଥା କହିଲେ ମୁଁ ଟିକେ କାର୍ତ୍ତିକରେ କାର୍ତ୍ତିକ କଥା କହିବି।
ଆମେ
କ'ଣ କାର୍ତ୍ତିକ କଥାରେ କହିବା ପାଇଁ ମନରେ ଟିକେ ରହିଲା?
ରାତି 3ଟାରୁ ଆମେ ଉଠୁଛୁ, ଚଉରା ପୂଜାରେ ଯାଉଛୁ, ଚାରିପଟ ଯାକ ମହାଦେବ ମନ୍ଦିରରେ ବୁଲାବୁଲି କରିକି ପୂଜା ପାଠ ଯେମିତି କରିବା କଥା ଠାକୁରଙ୍କର କୀର୍ତ୍ତନ କରିକି କରୁଛୁ। ଆଉ ସବୁଦିନ 5ଟାରେ ଜୟ ଜଗନ୍ନାଥ ଦେଖିକିରି ଆପଣଙ୍କୁ ଦେଖୁଛୁ। ଏହା ହେଉଛି ଜିନିଷ। ଆଉ
ଏଇଆ କ'ଣ ଜିନିଷ? ଜିନିଷ କେତେ ଅଛି ନା ଯୋଉ କହିଲେ ମୁଁ କହିବି, ସେଇ ଯୋଉ ଇଏ କ'ଣ ଏତିକି ଜିନିଷ କେତେ ଅଛି ହେଇଛି ଦେଖ ମାଉସୀ, ଇଏ କହିବେ କିନ୍ତୁ ମା କହିଲା ବେଳକୁ କହୁଛନ୍ତି, ସେ ମା କହିବେ କି ନାଇଁ କିଏ ବିଶ୍ୱାସ ଅଛି?
ଦାମୋଦରଙ୍କର ପୂଜା, ସବୁ ପୂଜା କରିକି ଗୀତ ଭାଗବତ ସବୁ ବୋଲୁଛୁ ଚାରିପଟ ଯାକ। ଆଉ ସବୁ ସ୍ତ୍ରୀ ଲୋକମାନେ, ଆଉ ସବୁ ସ୍ତ୍ରୀ ଲୋକମାନେ ବୁଲିକିରି ଚଉରା ପୂଜା କରୁଛୁ।
ହଁ, ଚଉରା ପୂଜା ହଉଛି ମୁଖ୍ୟ।
ଆଉ
ଆଉ କୋଉ ପୂଜା ମୁଖ୍ୟ?
ନାଇଁ, ଚଉରା ପୂଜା, ଦାମୋଦର ପୂଜା, ଦୋଳି ପୂଜା, ଠାକୁରଙ୍କର ଜଗନ୍ନାଥ ପୂଜା, ସବୁ ଶିବଙ୍କର ମା ପାର୍ବତୀଙ୍କ ପାଖରେ ବୋଲିବା, ସବୁ ପଟେ ଶିବଙ୍କ ପାଖରେ, କାର୍ତ୍ତିକ ପାଖରେ, ଏମିତି ମହାଦେବ ମନ୍ଦିର ଭିତରେ ପଶିକି ସବୁ କିଛି ପୂଜା କରୁ।
ମହାଦେବ ମନ୍ଦିର ଭିତରକୁ କ'ଣ ଯାଆନ୍ତି? କାର୍ତ୍ତିକ ବ୍ରତ ପରେ ଆପଣ ଘରେ କରୁଥିବେ ସିନା।
ଘର କରୁନୁ, ଆମେ ମହାଦେବ ମନ୍ଦିର ଯାଉଛୁ, ସେଠି ଚଉରା ଅଛି, 10-20 ଜଣ ସ୍ତ୍ରୀ ଲୋକ କରିକିରି ଆମେ ଆମର କରୁଛୁ। ନବମୀ ପୂଜା କରୁଛୁ, ଅଁଳା ନବମୀ, ଏମିତି ସବୁ କରୁ। ଆଉ
ଅଁଳା ନବମୀ ପୂଜା ମୁଖ୍ୟ। ଅଁଳା ଗୋଟିଏ ଫଳ ନାଇଁ, କୋଳି। ଯୋଉ ଅଁଳା ଦିନ ଅଁଳା ପୂଜା କରନ୍ତି, କାର୍ତ୍ତିକର ଅଁଳା ପୂଜା କାହିଁକି କରନ୍ତି?
ସାର୍, ସେମିତି ତ ନୁହଁ, ଗୋଟେ ଇଏରେ ଯାଉଛୁ ଆଉ ଆମେ ଅଁଳା ପୂଜାଟା କରୁ, ସେ ଏଇଆ ହେଉଛି କଥା।
ଆଉ ତ କିଛି ତ କହିପାରୁନାହାନ୍ତି, ଆଉ କହିବେ କ'ଣ? ଅଁଳା କାହିଁକି ମୁଁ କହିପାରିବିନି। ତୁଳସୀ କାହିଁକି ପୂଜା କରନ୍ତି?
ତୁଳସୀ ତ ମନ ଖୁସି ପାଇଁ, ମନ ତୋଷ ପାଇଁ, ମନ ଖୁସି ରହିବା ପାଇଁ କରିବା କଥା ସବୁବେଳେ।
ଅଁଳା ତୁଳସୀକି ଛାଡ଼ି ଆଉ କୋଉ ବୃକ୍ଷକୁ ପୂଜା କରନ୍ତି?
ଆମେ ଅଁଳା ପୂଜା କରୁ, ବେଲଗଛ ପୂଜା କରୁ।
ଆଚ୍ଛା, ଆମର ପରମ୍ପରା, ହିନ୍ଦୁ ପରମ୍ପରାରେ କେତୋଟି ବୃକ୍ଷ ପୂଜା କରାଯାଏ? କୋଉ କୋଉ ଗଛକୁ କହିଲେ?
ଆମେ ଡେଲି ପୂଜା କରୁଛୁ ଅଁଳା, ତୁଳସୀ, ଆଉ ସାରେ କରୁଛୁ ଷଠି ଗଛ ପୂଜା କରୁଛୁ, ବେଲ ଗଛ ପୂଜା କରୁଛୁ। ଆଉ ନାଇଁ, ମିଛ କହିବିନି, ଏଠି ଲିମ୍ବ ଗଛ ପୂଜା କରୁନୁ। ହଁ, ଏଇ ତିନିଟାଙ୍କ ଡେଲି
ପ୍ରକୃତରେ ବୃକ୍ଷ ଉପାସନା ଆମର ଅଛି। ବୃକ୍ଷ ଭିତରେ ବି ଭଗବାନ ଅଛନ୍ତି।
ଅଛନ୍ତି। ହଁ,
ଯେତେବେଳେ ତୁଳସୀ ବୃନ୍ଦାବତୀଙ୍କୁ ଆପଣ ବନ୍ଦାପନା ଆଉ ଭୋଗ ରାଗ ସବୁ କରନ୍ତି, ସେ ବୃକ୍ଷ ମୂଳରେ କ'ଣ ଅନୁଭବ କରନ୍ତି ତୁଳସୀ ଗଛକୁ ଦେଖି?
ବହୁତ ଅନୁଭବ ସାର୍, ମୋର ଅନୁଭବ ପୁରା ସବୁ ସମର୍ପି ଦେଇକିରି ପୁରା ଅନୁଭବ। ମୁଁ ଆଉ ଏମିତି କିଛି ତ ଠାକୁରଙ୍କୁ କହିଲେ ମୁଁ ସବୁ ସମର୍ପି ଦେଇଛି।
ମା କହିଲେ ମୁଁ ସବୁ ସମର୍ପି ଦେଇଛି, କିଛି କହିପାରିବିନି। କିନ୍ତୁ ଆପଣ କାର୍ତ୍ତିକ କଥା ଭୁଲି ଯାଆନ୍ତୁ, କହିଲେ କହିବାକୁ କିନ୍ତୁ କହିପାରୁନାହାନ୍ତି। ଯେତିକି କହିଲେ ନିଜର କଥା ଟିକେ କହିଲେ, ଅନୁଭୂତି ଗୋଟେ କହିଲେ କ'ଣ ନା ଅନୁଭୂତି କହିବେ ନା ଅଛି ଦେଖି।
ସେଥି ଯୋଗୁଁ ଆସିଛି ସାର୍। ଏମିତି 2 ବର୍ଷ ତଳେ ପୁଅ ଦେହ ବହୁତ ଖରାପ ହେଇଗଲା, ଅପରେସନ୍ ହେଲା ଟ୍ୟୁମର୍ ହେଇକିରି ସାର୍। ତାପରେ 4 ଦିନ ପରେ ଆଇସିୟୁରୁ ଆସିକି ବେଡ଼୍ରେ ଅଛି, ଖାଲି ବ୍ଲଡ଼ ବାନ୍ତି, ବ୍ଲଡ଼ ଝାଡ଼ା ସବୁ ପଟେ ଖାଲି ହେଲା। ମୁଁ ସେଇ ହରିକି ଡାକିଦେଲି, ହରି, ଆମ ଗାଁରେ ହରିବସ ଠାକୁର ବସନ୍ତି 7 ଦିନ ଲେଖେ। ମୁଁ କହିଲି ଭିକ ମାଗିକି ହରିବସ କରିବି ସାର୍, ମୋ ପିଲାକୁ କେମିତି ସେ ରକ୍ଷା କରନ୍ତୁ। ମୁଁ ନେଇକି ବଡ଼ ଦାଣ୍ଡରେ ଗଡ଼େଇବି, ବାନା ବାନ୍ଧିବି, ଗୋଟିଏ ବୋଲି ଛୁଆ। ଏତିକି ଅନୁଭୂତିରେ ମୁଁ ଆଇଛି ସାର୍, ଆଉ କିଛି ନାହିଁ। ଆପଣଙ୍କୁ ସବୁଦିନ
ଅନୁଭୂତି ଆପଣଙ୍କର ପୁଅ କଥା, ମୋ କଥା ଆପଣ ଭଗବାନ ଚିନ୍ତା କରୁଛନ୍ତି।
ହଁ, ଏଇ ପୁଅ କଥା କହିକି ଏତିକି। ଗୋଟିଏ ବୋଲି ପୁଅ, ବହୁତ ସାଂଘାତିକ, ସବୁବେଳେ ଫିସ୍ ବାତ ମାରୁଛି। ମୁଁ ଏ କାଳିଆକୁ ଦେଇଦେଇଛି, ତୁ ରଖିବୁ, ତୁ ମାରିବୁ, ମୋର ଆଉ କିଛି କହିବା।
ଏବେ ବି ସେ ଯୋଉ ବାତ ରୋଗ ତାର ଅଛି?
ହଁ ସାର୍, ମାସକେ ଥରେ ମାରୁଛି ଔଷଧ, 3-4 ହଜାର ଟଙ୍କା ଖାଉଛି, ଫିସ୍ ବାତ ମାରୁଛି, ଅପରେସନ୍ ହେଇଛି, ଟ୍ୟୁମର୍ ଅପରେସନ୍।
ଓହୋ, ପୁଅ ପ୍ରତି କେତେ ବିପଦ, ବଡ଼ ବିପଦ।
ବହୁତ ବହୁତ ଛାଡ଼ିକି ଆଇଛି ରୁମ୍ରେ, ଖାଲି ଟିକେ ଏତିକି ଦେଖିବି ଏଇଠି ଆପଣଙ୍କ ପାଖରେ ପଦ।
ପୁଅ ଘରେ ଅଛି?
ପୁରୀରେ ଘର ଭଡ଼ା ନେଇଛି।
ଆପଣ ତାରି ପାଖରେ ରହୁଛନ୍ତି?
ହଁ। ହଁ।
ଆପଣଙ୍କୁ ବିଶେଷ ଭାବରେ ପ୍ରଭୁ କୃପା କରିଛନ୍ତି। ଏଭଳି ପରିସର, ଏଭଳି ପରିବେଶ ଭିତରେ ଆପଣ ରହି ଭକ୍ତିଭାବ ଜାଗ୍ରତ କରୁଛନ୍ତି। ପୁଅକୁ ଦେଖିଦେଲେ ସବୁ ଭକ୍ତି।
ହଁ ସାର୍, ସବୁ
ଘରେ ରହି ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ସବୁଦିନ 5ଟାରେ ଲଗେଇବି, ସବୁଦିନ।
ବହୁତ ବହୁତ ଧନ୍ୟବାଦ ଦେଇ ମା ଆପଣଙ୍କୁ। ଆଉ ଜଣେ ମାଙ୍କୁ ଡାକିବା, ଆପଣ ଟିକେ ଯିବେ। ମା ଆସନ୍ତୁ। ଦେଖି ମା, ଆପଣ କହିଲେ ଯେ ମୁଁ ଟିକେ କହିବି, ସେ ମା କହିଲେ, ଆଉ ଆପଣ ଟିକେ କହିଲେ। ହଁ, ଜଗନ୍ନାଥ ଜଗନ୍ନାଥ ପ୍ରଭୁ ସମସ୍ତେ କହିବେ। ଆପଣଙ୍କ ପରିଚୟ ଦେବେ ଆପଣ। ଜୟ ଜଗନ୍ନାଥ ପ୍ରଭୁ। ମା, ଆପଣ ଟିକେ ଆଗ ନାଁ ଦିଅନ୍ତୁ।
ଝୁନୁ ସାବତ,
ଘରଟି କୋଉଠି ମା?
ଘର ରାୟଗଡ଼ା।
ରାୟଗଡ଼ା। ହଉ, ଯୋଉ କହିଲେ ସମସ୍ତେ କାର୍ତ୍ତିକ କରୁଛନ୍ତି, କାର୍ତ୍ତିକ କଥା କହୁଛନ୍ତି, ମୁଁ କିନ୍ତୁ ଆଜ୍ଞା କାର୍ତ୍ତିକ ମାସରେ ପ୍ରଭୁଙ୍କ ଦ୍ୱାରେ କାର୍ତ୍ତିକ କଥା କହିବି। ଆପଣ କ'ଣ କ'ଣ କହିବାର ଗୋଟେ ଭାବନା ଆପଣଙ୍କର ଅଛି?
ଏବେ ନୂଆରେ ଆସିଛି। ରାଇ ଦାମୋଦର ପୂଜା କରୁଛୁ ଚଉରା ମୂଳେ, ମାର୍କଣ୍ଡ ପୋଖରୀ ସରେ ଗାଧଉଛୁ, ମାର୍କଣ୍ଡ ପୋଖରୀ ବନ୍ଧରେ ଗାଧେଇକିରି ଦାମୋଦର ପୂଜା। ଦାମୋଦର ପାଇଁ ତ ଆସିଛି, ଜଗନ୍ନାଥଙ୍କର ଦୟା, ଜଗନ୍ନାଥ ସାହା ହେଉଛନ୍ତି।
ଆପଣ ଜାଣିଛନ୍ତି? ଆପଣ କହିଲେ ଟିକେ ମୁଁ ଟିକେ କହିବି କାର୍ତ୍ତିକ କଥା। ନାଇଁ, ଦାମୋଦର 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 କିଏ?
ତାଙ୍କେ ଏକା 100 କୃଷ୍ଣ 108 ନାମ ଜଗନ୍ନାଥ, ତାଙ୍କେ ଦାମୋଦର, ତାଙ୍କେ ଅନାଥ ମାଧବ, ତାଙ୍କେ ଗୋବିନ୍ଦ, ତାଙ୍କେ ଗୋପାଳ, ସବୁ କୃଷ୍ଣଙ୍କର 108 ନାମ କହିବି।
କୃଷ୍ଣଙ୍କର 108 ନାମ ଜାଣିଛନ୍ତି? ହେଁ, ଏ ମା କୃଷ୍ଣଙ୍କର 108 ନାମ କହିପାରିବେ ମହାକାର୍ତ୍ତିକ ମାସରେ। ଯେଉଁମାନେ ଅଛନ୍ତି, ଯେଉଁମାନେ ଏ କାର୍ଯ୍ୟକ୍ରମ ଦେଖୁଛନ୍ତି, ମା 108 ନାମ କହିଲେ।
ନମ ନାରାୟଣ ରାମ କୃଷ୍ଣ ଦାମୋଦର ଗୋବିନ୍ଦ ଗୋପାଳ ଗୋପୀନାଥ ନନ୍ଦସୁତ ମୁକୁନ୍ଦ ମୁରାରୀ ବାସୁଦେବ ଅଚ୍ୟୁତ ଗୋପାଳ ମଧୁସୂଦନ କଂସରୀ ବାମନ ମାଧବ ଗୁଣ୍ଡୁରୀ କକ୍ଷ ଦେବ କାନନ ବନମାଳୀ ବଳିଦଂଶୀ ଜଗତ ଈଶ୍ୱର ଦୈତାରୀ ମୁକୁନ୍ଦ ଦାତା ଦୋଷଦା କୁମାର ବିଷ୍ଣୁ ଜ୍ୟେଷ୍ଠ କୁଳଶ୍ରେଷ୍ଠ କୁମାର ଅଦିତି ବନମାଳୀ ହୃଷିକେଶ ଶ୍ରୀଧର ଶ୍ରୀପତି ଅଖିଳ ସଂସାରନାଥ ଶ୍ରୀ ପୁରୁଷୋତ୍ତମ ନରହରି ନରସିଂହ ପ୍ରଭୁ ନାରାୟଣ ପରମାନନ୍ଦ ରୁକୁଣୀ ଗରୁଡ଼ ବାହନ ଗଦାପାଣି ଗୋବର୍ଦ୍ଧନ ବୃନ୍ଦାବନ ଚନ୍ଦ୍ର ପ୍ରହ୍ଲାଦ ବନସ୍ତନ କେଶିହ ଦାସଡ଼ ସନ୍ତ କଂସରୀ ବାମନ କେଶିହ ଦାସଡ଼ ସନ୍ତ ଅଗ୍ରର ବୈରୀ ସଙ୍କଟ ବାଛା ସୁହରି ସୁହରି ଜଗନ୍ନାଥ ପ୍ରଭୁ ନୟନ ପଥଗାମୀ ଭବତୁ ମେ ସୁହ।
ମା ମହାକାର୍ତ୍ତିକ ମାସରେ କୃଷ୍ଣଙ୍କର 108 ନାମକୁ ସିଏ କହିଛନ୍ତି, ପୁଣି ସମର୍ପିତ ହେଇଗଲା, ଆମକୁ ମଧ୍ୟ ସମର୍ପିତ କରିଦେଲେ। ମାଙ୍କ ପାଇଁ ଗୋଟେ ହୁଳହୁଳି। ମା, ଜୀବନରେ ଆପଣ କହିଲେ ପ୍ରଥମ କାର୍ତ୍ତିକ କରିଛନ୍ତି, କିନ୍ତୁ ପ୍ରଭୁ ଆପଣଙ୍କୁ କୃପା କରିଛନ୍ତି ନାଇଁ? ହଉ, ଆଜି ଆମକୁ 108 କୃଷ୍ଣଙ୍କର ନାମ ଶୁଣେଇଛନ୍ତି, ପୁଣି ପ୍ରଭୁଙ୍କର 108 ନାମ ରହିଛି। କୃଷ୍ଣଙ୍କର 108 ନାମ ଭିତରେ ଆପଣ ଯେତେବେଳେ କୃଷ୍ଣଙ୍କର ଉପାସନା ପୂଜା କରୁଛନ୍ତି, କୃଷ୍ଣଙ୍କର କୋଉ ନାମଟି ଭାରି ପ୍ରିୟ, କୃଷ୍ଣ ଭାରି ଖୁସି ହୁଅନ୍ତି?
ମାଧବ ଗୋବିନ୍ଦ ଗୋପାଳ ଜଗନ୍ନାଥ। ରାତି ପାଇଲେ ସକାଳ ହେଲେ ଜଗନ୍ନାଥ ଟିଭି ଗଲାଠୁ ମତେ ଆଉ ଭୋକ ନାହିଁ କି ଶୋଷ ନାହିଁ କି ନିଦ।
ଆପଣ ପଳେଇଲେ ଆଉ ଗୋଟେ ଆଡ଼େ, ମୁଁ କ'ଣ କହିଲି ନା?
ଜଗନ୍ନାଥ ଟିଭି ଦେଖୁଛି, ମାଧବ
ଶୁଣ, ହଁ, ଜଗନ୍ନାଥ ଶୁଣନ୍ତୁ, ଆପଣ ଜଗନ୍ନାଥ ଟିଭି ଦେଖୁଛନ୍ତି ବୋଲି ଆତ୍ମସନ୍ତୋଷ ପାଉଛନ୍ତି। ଜୟ ଜଗନ୍ନାଥ ଟିଭି। ମୋ କହିବା କଥା, 108 କୃଷ୍ଣଙ୍କର ନାଁ କହିଲେ, କୋଉ ନାଁଟି ଆପଣଙ୍କୁ ଭଲ ଲାଗେ?
ଜଗନ୍ନାଥ ରାମଚନ୍ଦ୍ର
କୃଷ୍ଣଙ୍କର ନାମଟି କୋଉଟା ଭଲ ଲାଗେ ଆପଣଙ୍କୁ?
କୃଷ୍ଣାୟ ଗୋବିନ୍ଦାୟ ଗୋପାଳାୟ ମଧୁସୂଦନ, ଏ ତିନିଟା ମୋର।
ମା ସବୁ ନାମରେ ଅଛନ୍ତି। କହିଲା କାହିଁ ଗୋଟିଏ ନାମ କହିଲେ ପ୍ରଭୁ କାଳେ କୃପା କରିବେନି। କହିଲେ ସବୁ ନାମ କହିଦେଲେ ପ୍ରଭୁ ଯେକୌଣସି ନାମରେ କୃପା କରିବେ। ମା ଟିକେ ଚାଲାକ ଅଛନ୍ତି। ହଉ ମା, କାର୍ତ୍ତିକ କଥା ଆସନ୍ତୁ। କାର୍ତ୍ତିକ କଥା, କାର୍ତ୍ତିକରେ ଯୋଉ ସ୍ନାନ କଥା କହୁଛନ୍ତି, ଆପଣ ପୁରୀରେ ଆସିଛନ୍ତି, କୋଉ ତୀର୍ଥରେ ସ୍ନାନ କରୁଛନ୍ତି?
ମାର୍କଣ୍ଡ ପୋଖରୀ ତୀର୍ଥରେ ସ୍ନାନ କରୁଛି। ମାଧବ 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 ଗୋବିନ୍ଦ ଗୋପାଳ ମାଧବ ମାଧବ ଡାକୁଛି।
ମାର୍କଣ୍ଡରେ।
ମାର୍କଣ୍ଡ ପୋଖରୀରେ ଗାଧଉଛୁ।
ମାର୍କଣ୍ଡ ପୋଖରୀ, ମାର୍କଣ୍ଡ ପୁଷ୍କରଣୀ ପୁରୀରେ କାହିଁକି ଏତେ ପବିତ୍ର, କାହିଁକି ସମସ୍ତେ ଜାଣନ୍ତି?
ସେଇଟା ତ ମୁଁ ନୂଆରେ ଆସିଛି ଆଉ।
ପଞ୍ଚତୀର୍ଥ ବୋଲି ନୂଆ ଆସିଲେ ବି ଏଠି ବି ସମସ୍ତେ ଜାଣିଛନ୍ତି, ପଚାରିବେ ମା ମାନଙ୍କୁ। ପଞ୍ଚତୀର୍ଥରେ ଆଦ୍ୟ ତୀର୍ଥ, ପ୍ରଥମ ତୀର୍ଥ ହେଉଛି କ'ଣ? ମାର୍କଣ୍ଡ ପୁଷ୍କରଣୀ।
ମାର୍କଣ୍ଡ, ହଁ, ମାର୍କଣ୍ଡ ପୁଷ୍କରଣୀରେ ରହିଛୁ, ସେ ସାଇରେ, ସାଇ ଲର୍ଜରେ ସେଇଠି ଗାଧଉଛୁ। ମତେ
ମାର୍କଣ୍ଡ ପୁଷ୍କରଣୀରେ କୋଉ ମହାଦେବ ଶିବଙ୍କୁ ଦର୍ଶନ କରୁଛନ୍ତି?
ମାର୍କଣ୍ଡେଶ୍ୱର, ମାର୍କଣ୍ଡେଶ୍ୱର,
ଚିନ୍ତା କରିକି ମା କଲେ, ଟିକେ ଚାଲାକ ଅଛନ୍ତି। ହଁ, ସେମିତି ଚାଲାକ ହବା କଥା। ଯୋଉ ପୁଷ୍କରଣୀ ମାର୍କଣ୍ଡ, ମାର୍କଣ୍ଡେଶ୍ୱର, ଆଉ ସେଠି କ'ଣ ଦର୍ଶନ କଲେ?
ସବୁ ଠାକୁର ଜଗନ୍ନାଥ ଅଛନ୍ତି, ରାଧାକୃଷ୍ଣ ଅଛନ୍ତି,
ସପ୍ତମାତୃକା ମା। ଆଉ ସମସ୍ତଙ୍କୁ ଦର୍ଶନ ପରେ ଆପଣଙ୍କର ଟିକେ ଜୀବନ ଭିତରୁ ଟିକେ ଯିବା, ଜୀବନ ଗତି କେମିତି ହେଲାଣି, ଅନୁଭୂତି ଟିକେ ରଖିଛନ୍ତି? ହେଁ, ଅଛି ନା ନାହିଁ? ଆଉ ଜଣକୁ ଡାକିବା। କ'ଣ ଜୀବନ ଅନୁଭୂତି ଟିକେ କହିଲେ?
ଅନୁଭୂତି, ମୁଁ ଜନ୍ମ ଦୁଃଖୀ, ପୁଅ ଗୋଟେ ଜନ୍ମ କଲି, ଗଲା 6 ମାସର। ଝିଅ ମାନେ ଏମିତି ଦୁଃଖୀ ସୁଖୀ, ଗୋଟେ ଝିଅର 15 ବର୍ଷ ପର୍ଯ୍ୟନ୍ତ ଛୁଆ ହେଲାନି। କେତେ ଜଗନ୍ନାଥକୁ ଡାକି ଡାକିକିରି ତାଙ୍କ ପାଖରେ ଡୋର ବାନ୍ଧିକିରି ପୁଅଟି ଝିଅଟି ଯାଉଳାରେ ହେଲା। ତାପରେ ସ୍ୱାମୀକି କି ବେମାର ହେଇଗଲା। ଏବେ ମୋର ସ୍ୱାମୀ ଚାଲିଗଲେ। ମୁଁ କୁଆଡ଼େ ଯାଇନଥିଲି କି ଜଗନ୍ନାଥକୁ କେବେ ଦର୍ଶନ କରିନଥିଲି। 2 ବର୍ଷ ପରେ ସ୍ୱାମୀ ପଳେଇଲା ବେଳୁ ନୂଆରେ ଆସିଲି ଜଗନ୍ନାଥ ପାଖରେ ଲୀନ ହେବା ପାଇଁ। ଜଗନ୍ନାଥ
ପ୍ରଭୁଙ୍କ ପାଖରେ ଆପଣ ଠିକ ସ୍ଥାନରେ ଆସି ପହଞ୍ଚି ଯାଇଛନ୍ତି ନା?
ଠିକ।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଏମିତି ଅନେକ ମା ଦେଖନ୍ତୁ, ଆହୁରି ମା କିଏ କହିବେ? ମା ଆପଣ କହିବେ, ଆସିଲେ ଏଇ ସ୍ଥାନକୁ, ଏଇଠିକା କହିବେ, କହିବେ ମା। ସମସ୍ତେ ସୁଯୋଗ ଅଛି। ମା ଟିକେ ନାଁ କହିଲେ,
ମୁଁ ଝୁନୁ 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 ମନା।
କୋଉଠି ଘର, କୋଉଠି ଆପଣ?
ଆମର ବ୍ରହ୍ମପୁର।
ବ୍ରହ୍ମପୁର। ଆପଣ ତ କାର୍ତ୍ତିକ କ'ଣ କରୁଛନ୍ତି?
ନା, ମୁଁ ଫାଷ୍ଟିଂ କରୁଛି।
ଫାଷ୍ଟିଂ, ଉପବାସ, କିନ୍ତୁ
ଫାଷ୍ଟିଂ ଏଇ ବର୍ଷ କରୁଛି।
ପ୍ରଥମ ବର୍ଷ। ଆଚ୍ଛା, କାହିଁକି ପ୍ରଥମ ବର୍ଷ ତ କରିଛନ୍ତି, ଭଲ କଥା। ମହାକାର୍ତ୍ତିକ ବ୍ରତ କରିବା ଦରକାର। ଭଗବାନଙ୍କ ଆଶୀର୍ବାଦ ରହିଲେ ବ୍ରତ କରିବାର ଆଗ୍ରହ ମନରେ ଆସିବ। ଆପଣଙ୍କର କାହିଁକି ଆସିଲା ଯେ ମୁଁ କାର୍ତ୍ତିକ କରିବି?
ଆଜ୍ଞା, ମୋର ସବୁବେଳେ ଠାକୁରଙ୍କ ପ୍ରତି ମୋର ସବୁବେଳେ ଭକ୍ତି। ମୋତେ ସବୁବେଳେ ସେ ଠାକୁର ଜଗନ୍ନାଥ ମୋତେ ରକ୍ଷା କରିଛନ୍ତି। ମୋତେ ଯାହା ବି ମୁଁ ଡାକେ ମନେ ମନେ ମୋର ସବୁ ପୂରଣ କରିଛନ୍ତି।
କ'ଣ ଯୋଉ ଠାକୁରେ ରଖିଛନ୍ତି ଆପଣଙ୍କୁ କହିଲେ, ସେଇଥିପାଇଁ ଆପଣ ବ୍ରତ କଲେ? କ'ଣ ହେଇଥିଲା ଆପଣଙ୍କୁ, କୁଆଡ଼େ ଯାଉଥିଲେ କି କ'ଣ ବିପଦ ଠାକୁରେ ରଖିଲେ କହିଲେ ସେ ଅନୁଭୂତି?
ନାଇଁ, ଛୋଟ ଏମିତି ତ ବହୁତ ଛୋଟ ମୋଟ ବିପତ୍ତି ଅଛି, କିନ୍ତୁ ଗୋଟେ ବିପତ୍ତି କହୁଛି। ରାମେଶ୍ୱର ଯାଇଥିଲୁ ଏମିତି ଦର୍ଶନ କରିବାକୁ ଠାକୁରଙ୍କୁ, ହେଲେ ନାତୁଣୀର ଦେହ ବହୁତ ସିରିୟସ୍ ହେଇଗଲା। 4-5 ଦିନ 8 ଦିନ ବୁଲିଲୁ ବାହାରେ ବାହାରେ। ତାପରେ ଆମର ଟିକଟ ହେଇଯାଇଛି ଏଇଠିକି ବ୍ରହ୍ମପୁର ଆସିବା ପାଇଁ ପୁରୀ ଲାଷ୍ଟ ଦର୍ଶନଟା। ହେଲେ ଠାକୁରଙ୍କୁ ଡାକୁଛୁ ଆମେ କେମିତି ଯିବୁ, ହେଲେ ଟିକଟ ତ ଇଏ କ୍ୟାନସେଲ୍ କରିହେବନି। ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ଆଉ ମୋ ଛୁଆକୁ କେମିତି ଭଲ କରିଦିଅ। ହେଲୁ ଆସିକିରି ନରେନ୍ଦ୍ରପୁରରେ ଗାଧେଇକିରି, ଗାଧେଇଲା ପରେ ଛୁଆ ପୁରା ଭଲ ହେଇଗଲା। ଏତେ ସିରିୟସ୍ ଥିଲା ପୁଅ ଝିଅ। ମୋର ଏଇଟା ବହୁତ ଅନୁଭୂତି ଅଛି।
କେତେ ବର୍ଷ ତଳେ ଏ ଘଟଣାଟି ଘଟିଥିଲା? ପୁରୀକି ଆପଣ ଭୁଲିଲେ?
4-5 ମାସ ତଳେ।
4-5 ମାସ ତଳେ ନାଇଁ? 4-5 ମାସ ଭିତରେ ଯେତେବେଳେ ଆପଣ ଏତେ ବଡ଼ ଦୁଃଖ ଥିଲା, ନାତୁଣୀ କଥା କହୁଛନ୍ତି,
ବହୁତ ସିରିୟସ୍ ହେଇଯାଇଥିଲା, ମାନେ ବହୁତ ସିରିୟସ୍, ଓଲଟି ହେଉଥିଲା, ମାନେ ଏମିତି।
ହଉ ମା, ପରିବାର ଭିତରେ ପ୍ରଭୁଙ୍କ ପ୍ରତି ଏକ ବିଶ୍ୱାସ ରହିଛି ନାଇଁ? ଧନ୍ୟବାଦ ଦେବି ଆପଣଙ୍କୁ। ଆଉ ଜଣେ ମା କହୁଥିଲେ କ'ଣ ଆଗ୍ରହ ଅଛି। ହଉ, ଟିକେ ନା ଟିକେ କୁହନ୍ତୁ।
ସବିତା କର, କୋରାପୁଟ ଡିଷ୍ଟ୍ରିକ୍ଟରୁ ଆସିଛି, ବୋରିଗୁମା।
ବରିଗୁମା, କୋରାପୁଟର। ହଉ ମା, ଏତେ ଦୂରରୁ ଆସିକି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ବ୍ରତ କରୁଛନ୍ତି, ଅନେକ କଷ୍ଟ ସହୁଛନ୍ତି,
ଅନୁଭୂତି ଅଛି ତ ଅନୁଭୂତି କହିବି ବୋଲିକିରି।
ଅନୁଭୂତି ଟିକେ କହିବେ? ହଁ, କୁହନ୍ତୁ ଅନୁଭୂତି।
ମୋର ମା ନାହିଁ କି ଏବେ ସିଏ ବେଶୀ ଜଗନ୍ନାଥ ଭକ୍ତ, ହବିଷ କରେ, 90 ବର୍ଷ ହେଲାଣି। ପୁରୀ ଯିବି, ଭାଇ ସାନ ପୁଅକୁ କହୁଛି ମୋତେ ତୁ ଟ୍ରାନ୍ସଫର୍ ହେଇଯା, ମୋତେ ପୁରୀ ନେଇଯା, ମୁଁ ସ୍ୱର୍ଗଦ୍ୱାରରେ ଯିବି। ଭାଇ ଟ୍ରାନ୍ସଫର୍ ହେଲା, 6 ମାସ ହେଇଛି, 6 ମାସରେ ଏବେ ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା। 6 ମାସ ହେଲା ଭାଇ ବି ଲାଗି ଲାଗିକି ପୁରୀ ଆଣିଲା ମା କଥାରେ, ପୁରୀ ଟ୍ରାନ୍ସଫର୍ ମାଗିଲା। ଏବେ ଯେ ତାକୁ ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା। ଆମେ ସବୁ ଛାଡ଼ିଦେଲୁ ଯେ ସିଏ ଆଉ ଭଲ ହେବନି। ଡକ୍ଟର ବି କହିଲେ ନାଇଁ ଏଇ ବୁଢ଼ା ବୁଢ଼ୀ ଏମିତି ସବୁ ଛାଡ଼ିଦେଲୁ। କିନ୍ତୁ ମୁଁ ଦିଲ୍ଲୀରେ ଥିଲି, ଦିଲ୍ଲୀରୁ ଆସିଲି, ଆସିକିରି ମୁଁ ଜଗନ୍ନାଥଙ୍କ ପାଖକୁ ଆସିଲି। ଆସିକିରି ମୁଣ୍ଡିଆ ମାରିଲି ଯେ ମୋ ମାଆକୁ ଭଲ କରିଦିଅ, ନାଇଁ ବୋଲେ ନେଇଯାଅ ତାକୁ, କଷ୍ଟ ଦିଅନି, ବେଶୀ କଷ୍ଟ ହେଉଥାଏ ତାକୁ ସବୁ ଏମିତି, ମାନେ ପୁରା ଲାଷ୍ଟର ଷ୍ଟେଜ୍ ଦେଖେଇଦେଲା ତାକୁ। ମୁଁ ଏଇଠୁ ଅଭଡ଼ା ନେଇକିରି ଗଲି, ନେଇକିରି ଯାଇକିରି ମାଆକୁ ମୁଁ ଏମିତି ଖୋଇଦେଲି। ଖୋଇକିରି ଭାଉଜ ସିଆଡ଼େ ସାନ ଭାଉଜ ପୂଜା କରୁଛି, ସିଏ ବୋଇଲା ଯେ ମୁଁ ବୋଇଲି ବୋଉ ମୁଁ ଜଗନ୍ନାଥଠୁ ଭୋଗ ଆଣିଛି, ତୁ ଖା ଭଲ ହେଇଯିବୁ ଖା। ବୋଲୁ ବୋଲୁ ସିଆଡ଼େ କୃଷ୍ଣ ସିଏ ପୂଜା କରୁଛି ଭାଉଜ, ସେ କୃଷ୍ଣଙ୍କ ମୁଣ୍ଡରୁ ଗୋଟେ ଫୁଲ ପଡ଼ିଲା। ସିଏ ବୋଇଲା ନାନୀ ମୋର ଗୋଟେ ଫୁଲ ପଡ଼ିଲା। ମୁଁ ବୋଇଲି ମୁଁ ଜଗନ୍ନାଥଙ୍କୁ ଏମିତି ଜଣେଇକିରି ମାଆକୁ ଭୋଗ ଦଉଛି, ଫୁଲ। ଭାଇ ସିଆଡ଼େ ସାନ ଭାଇ ସାକ୍ଷୀ ଗୋପାଳ ଯାଇଥିଲା, ତାକୁ ଯେ ଗୋଟେ ପଣ୍ଡା ଭୋଗ ଦେଲେ ନିଜେ ନିଜେ, ନିଅ ତମ ମା ଭଲ ହେଇଯିବେ, ସେ ପଣ୍ଡା କହିଲେ। ସେଦିନ ରାତିରେ ମା ବ୍ରେନ୍ ତାର ପୁରା ପଳେଇ ଆସିଲା, ସେ କିଛି ଜାଣୁନଥିଲା, ଆଉଳୁ ବାଉଳୁ ହଉଥିଲା, କିନ୍ତୁ ପୁରା ବ୍ରେନ୍ ସବୁ। ମୁଁ ସେଦିନ ପଳେଇଲି ବୋରିଗୁମା, ମୋତେ ଫୋନ୍ ଆସିଲା ଯେ ମା ବୋଉର ବ୍ରେନ୍ ଷ୍ଟ୍ରୋକ୍ ହେଲା। ମୁଁ ଦେଖେ ନା ମୁଁ ସାକ୍ଷୀ ଗୋପାଳ ଯାଇଥିଲି, ଭାଇ କହିଲା ମୁଁ ସାକ୍ଷୀ ଗୋପାଳ ଯାଇଥିଲି। ସିଏ ସାନ ପୁଅ ବୋଲେ ବେଶୀ ତାକୁ ଖୁସି ମାଆକୁ।
ମା କହିଲା ଯେ, ଭାଇ କହିଲା ଯେ ତୁ, ମୁଁ ସାକ୍ଷୀ ଗୋପାଳ କଲି, ମୋତେ ପଣ୍ଡା ଏମିତି କହିଲେ। ମୁଁ କହିଲି ମୁଁ ଜଗନ୍ନାଥଙ୍କଠୁ ଭୋଗ ଏମିତି ଦେଲି, ଘରେ କୃଷ୍ଣଙ୍କର ଫୁଲ ପଡ଼ିଲା। ମା ଏବେ ଓକେ, ଏବେ ଛୋଟ ଛୁଆ ଭଳିଆ ଚାଲୁଛି, ତାକୁ ହାତ ଧରେଇକିରି ଚାଲୁଛନ୍ତି ଏବେ ଚାଲୁ।
ମାଙ୍କୁ ଯେତେବେଳେ ପ୍ରଭୁ କୃପା କରିଛନ୍ତି, ଆପଣ ନିଶ୍ଚିତ ଭାବରେ କଷ୍ଟ କରିବେ ନା, ତେଣୁ ବ୍ରତ, କାର୍ତ୍ତିକ ବ୍ରତ ଆପଣ
ହଁ, କାର୍ତ୍ତିକ ବ୍ରତ।
କାର୍ତ୍ତିକ ଯେତେବେଳେ କରୁଛନ୍ତି, ଭଲ ଅନୁଭୂତି ଟିକେ କହିଲେ। ଆପଣଙ୍କର ଅନୁଭୂତିରୁ ଆମେ ଭଗବାନଙ୍କ ପାଖରେ ସମର୍ପିତ ହେଇଗଲେ ହିଁ ମହାପ୍ରଭୁ କୋଳେଇ ନିଅନ୍ତି। ଏ ଧାରା, ଏ ଭାବ ନିଶ୍ଚିତ ଭାବରେ ହେଇଛି। ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ସବୁବେଳେ ଦେଖେ ସାର୍, ମୋତେ ଜଗନ୍ନାଥ ବୋଲେ ବେଶୀ ପ୍ରେମ। ମୁଁ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖେ, ମୋବାଇଲରେ ବି କେତେବେଳେ ଖାଲି ଟାଇମ୍ରେ ବି ମୋବାଇଲରେ ଦେଖେ। ମୋର ସ୍ୱାମୀ ବି 2017ରେ ଚାଲିଗଲେ କିଡ଼ନୀ ଫେଲର ହେଇକିରି। ମୁଁ ଚେନ୍ନାଇ ନେଇକିରି ଝିଅ ପାଖରେ ଟ୍ରିଟମେଣ୍ଟ କରିଥିଲି। ଗୋଟେ ଝିଅ ଗୋଟେ ପୁଅ। ପୁଅ ଯେ ପାଠ ପଢ଼ୁଛି, ଏମଟେକ୍ କରୁଛି ଶ୍ରୀନଗରରେ। ସିଏ ବାପାଙ୍କର ଦେହ ଖରାପ, ଚେନ୍ନାଇ ପାଖ ହେବ ବୋଲି ସିଏ ଆସିଲା, ସବୁ ବାପା ଚାଲିଗଲେ। ଏଇ ପୁରୀରେ ଆଣିକିରି ସବୁ କାମ କଲି ସ୍ୱର୍ଗଦ୍ୱାରରେ। ତାଙ୍କୁ କହିଥିଲି ମୋତେ ସ୍ୱର୍ଗଦ୍ୱାରରେ ସବୁ କରିବୁ, କଲି। ସିଏ ବୋଇଲେ କି ସମସ୍ତେ ଯେ ଗାଁରେ ସବୁ ବୋରିଗୁମାରେ ବୋଇଲେ ଆଙ୍କେ ମା ପୁଅ ଆଉ ରହିବେନି, ଘର ବିକି ଦେଇକିରି ପଳେଇବେ ହେରି। ମୁଁ ଜଗନ୍ନାଥକୁ ଡାକିଲି, ଜଗନ୍ନାଥ ମୁଁ ଗାଁ ଛାଡ଼ିକିରି ପଳେଇବି, ଘର ଅଛି ସବୁ, କିନ୍ତୁ ଏତେ ଯାଏଁ ଭଗବାନ ମୋର ପିଲାକୁ ବର୍ଷିକା ଦିନ, ବାପାଙ୍କର ବର୍ଷିକା ଦିନ ସର୍ଭିସ ଆସିଲା, ସର୍ଭିସ କଲା ମୋ ପୁଅ, ଏତେ ଯାଏଁ ଆମେ ବୋରିଗୁମାରେ ଅଛୁ। ମୋତେ
ସୁନ୍ଦର ଅନୁଭୂତି ଆପଣ କହୁଛନ୍ତି, ମହାପ୍ରଭୁଙ୍କୁ ହୃଦୟରେ ରଖିଛନ୍ତି ମା, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ମା ଆସିଲେ, ମା ଏଇଠି ମା କହିବେ। ଯାହା ହଉ, ଜୟ ଜଗନ୍ନାଥ। ଟିକେ ଟିକେ ଘୁଞ୍ଚି ଯାଆନ୍ତୁ ପଛକୁ ମା। ହଁ, ନା କହିଲେ ଆପଣଙ୍କର?
ସରୋଜିନୀ ମିଶ୍ର। ସରୋଜିନୀ ମିଶ୍ର।
କୋଉଠି ମା ଆସିଛନ୍ତି ଆପଣ?
କୋରାପୁଟରୁ ଆଇଛି, ବାଟିଗୁଡ଼ା।
ମାଟିଗୁଡ଼ାରୁ। ଟିକେ ମା ପଛକୁ ଯିବେ, ଆଉ ଟିକେ ପଛକୁ ଯିବେ। ହଁ, କୋରାପୁଟରୁ ଆସିଛନ୍ତି, ସମସ୍ତେ ଜାଣିଲେ। ଆପଣ ଟିକେ କହିଲେ ଯୋଉ ଆଗ୍ରହ, ଆପଣ ଟିକେ କହିବେ। ହଉ, ହୁଳହୁଳି ପଡୁଛି। ଆପଣ କ'ଣ କହିବେ, ଯୋଉ ଅନୁଭୂତି କଥା ଟିକେ ମନର ଭିତରେ ଅଛି, କହିଲେ।
ମୁଁ ଭଗବାନଙ୍କୁ ବହୁତ ବିଶ୍ୱାସ କରୁଛି, ମୁଁ ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରୁଛି। ମୁଁ ସମୁଦ୍ର ଲହଡ଼ି ଭଳିଆ ଲୋକ ଭର୍ତ୍ତି ହେଇଥିଲେ, ମୁଁ ପୁଲିସ ମାନେ ହାତ ଘେଡ଼େଇକିରି ଭର୍ତ୍ତି ହେଇଛନ୍ତି, ଆଉ ମୁଁ ଯାଇପାରିନଥିଲି। ଗୋଟେ ବାଡ଼କୁ ଧରିକି ଠିଆ ହେଇଛି, ପଛରେ ପୁଲିସ ମାନେ ଆଗରେ ଅଛନ୍ତି, ସାଇଡ଼ରେ ଅଛନ୍ତି, ଆଉ ଜଣେ ପୁଲିସ ହେଇକିରି ଛୋଟ ପିଲା ହେଇକିରି ଆସିଲେ, ପଛ ବାଟରେ ଏମିତି କଲେ, କୁଆଡ଼େ ମୁଁ ଯିବି କେମିତି? ସମୁଦ୍ର ଲହଡ଼ି ଭଳିଆ ଭର୍ତ୍ତି ହେଇଛନ୍ତି, ମୁଁ ଯିବି କେମିତି?
ସାମ୍ନାକୁ ଅନାନ୍ତୁ। ହଁ,
ହଁ, ମୁଁ ଯିବି କେମିତି? ମୋତେ ତ ମାରିଦେବେ, କୁଦିଦେବେ, ମୁଁ ପଡ଼ିଯିବି, କେମିତି ଯିବି?
ଆଉ ଟିକେ ମା ଆଗକୁ ଆସନ୍ତୁ। ହଁ, ପଛ।
ହଁ, ମୁଁ ତ ପଡ଼ିଯିବି, କେମିତି ଯିବି?
ହଁ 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 ହଁ।
ବୁଢ଼ୀ ଲୋକ ଗୋଟେ ସେ ବର୍ଷରେ। ଆସନ୍ତୁ ମା ବୋଇଲେ, ହାତକୁ ଧରିକିରି ଝିକି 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 ନେଇଗଲେ। ପୁଲିସ ମାନେ କୁଆଡ଼େ ଯାଉଛ? ମୋର ମା ଇଏ ଆର ବର୍ଷକୁ ଆସିପାରିବ କି ନାଇଁ କି? ମୋର ମା ଇଏ, ମୁଁ ନଉଛି ଜଗନ୍ନାଥ ପାଖକୁ ଦେଖିବାକୁ ନଉଛି। ଧରିକିରି ଆଡ଼େଇକି ନେଇଗଲେ, ଧାଇଁ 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 ନେଇକିରି ଜଗନ୍ନାଥ ପାଖରେ ନେଇକି ରଖିଦେଇକିରି କୁଆଡ଼େ ମାୟା ହେଇଗଲେ। ମୁଁ ଭାବିଲି ପ୍ରକୃତ ଜଗନ୍ନାଥ ଆସିଲେ, ମୋତେ ଜଗନ୍ନାଥ ସାହାଯ୍ୟ କଲେ। ମୁଁ ବହୁତ ବିଶ୍ୱାସ କରେ ଜଗନ୍ନାଥକୁ। ଜଗନ୍ନାଥ ମୁଇଁ ସବୁ ମୋର ମାତା।
ପ୍ରକୃତରେ ଜଗନ୍ନାଥଙ୍କୁ ବିଶ୍ୱାସ ଆସିବା ପାଇଁ ମହାପ୍ରଭୁ ଅନେକ ଭକ୍ତଙ୍କ ସହିତ ଲୀଳା କରନ୍ତି।
ହଁ, ନୀଳା କରନ୍ତି। ହଁ, ଜଗନ୍ନାଥଙ୍କର ବହୁତ ନୀଳା। ମିଛ ଦୁନିଆରେ ଗୋଟେ ସତ, ଜଗତର ନାଥ ଶ୍ରୀ ଜଗନ୍ନାଥ ପରା।
ସବୁ ମିଛ, ଗୋଟିଏ ସତ ଜଗନ୍ନାଥ। ଆପଣ କାହିଁକି କହିଲେ, କେବେଠୁ ଜାଣିଲେ ଯେ ସବୁ ମିଛ?
ହଁ, ସବୁ ମିଛ, ଏ ମିଛ ଦୁନିଆରେ ସବୁ ମିଛ, ଗୋଟେ ହିଁ ସତ, ସେ ଜଗନ୍ନାଥ ହିଁ ସତ। ମୁଁ ବହୁତ ସେଦିନଠୁ ବହୁତ ବିଶ୍ୱାସ କଲି।
ଆପଣ ଯେତେବେଳେ ବ୍ରତ କରୁଛନ୍ତି, କାର୍ତ୍ତିକ ବ୍ରତ କେତେ ବର୍ଷ ହେଲା?
ମୁଁ ବହୁତ ବର୍ଷ ହେଲାଣି, ଏବେ ସ୍ୱାମୀ ମଲାଠୁ 6 ବର୍ଷ ହେଲା କରିଛି ପୁରୀ ଆସିକିରି।
ହଉ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ। 7ଟାରୁ ମୁଁ ଯେତେ କାମ ସାରିକିରି ମୁଁ 7ଟାରୁ ହାଜରି ଜୟ ଜଗନ୍ନାଥ ଦୌଳ ତୁଳା ଦଉଛି, ଦୌଳ ତୁଳା ମୁଇଁ ସବୁଦିନ ଦେଖୁଛି।
ହଉ ମା, ଆପଣଙ୍କୁ ଧନ୍ୟବାଦ। ଆଉ ଜଣେ ମା ଆପଣ ଆସିଲେ, ଆଙ୍କ ଜାଗାକୁ ଆସନ୍ତୁ। କିଏ କହିବେ? ମା କହିବେ? ନାଇଁ, ସମସ୍ତେ କହିବେ, ସମସ୍ତେ କହିବେ। ଆଉ ଟିକେ ମା ପଛକୁ, ମା ଟିକେ ପଛକୁ ଯାଅ, ଆପଣ ଯାଆନ୍ତୁ, ନହେଲେ ମୁଁ ଏପଟକୁ ପଚାରିବି। ହଁ ମା, ଟିକେ ଘୁଞ୍ଚି ଯାଆନ୍ତୁ, ଟିକେ ଘୁଞ୍ଚି ଯାଆନ୍ତୁ। କିଏ କହିବେ ମା? ରହିଥାନ୍ତୁ, ନ ଘୁଞ୍ଚ, ଟିକେ ଘୁଞ୍ଚନ୍ତୁ। ଆପଣ ଏଇଠିକି ଆସନ୍ତୁ। ହଁ, ଏଇଠି ଟିକେ ନା, ଆପଣ ସମସ୍ତେ ଶୃଙ୍ଖଳିତ ଭାବରେ ଠିଆ ହେବା, ସମସ୍ତେ କହିବେ, ସମୟ ଅଛି। ଆପଣଙ୍କ ନାଁ କହିଲେ?
ଜ୍ୟୋତ୍ସ୍ନାରାଣୀ ଗୌଡ଼।
ଧର, ମୁଁ ଏଇଟା ଧରିବି।
ଜ୍ୟୋତ୍ସ୍ନାରାଣୀ ଗୌଡ଼।
ହଁ, କ'ଣ କୋଉଠୁ ଆସିଛନ୍ତି?
ମୁଁ ଆସିଛି ଗୁଣପୁରରୁ।
ଗୁଣପୁର। ଆଚ୍ଛା, କ'ଣ କହିବେ ଆପଣ? ଅନୁଭୂତି କହିବେ ନା କାର୍ତ୍ତିକ କଥା କହିବେ?
ଅନୁଭୂତି ମୁଁ ଭଗବାନଙ୍କ ପାଇଁ ବହୁତ କିଛି ଉପକୃତ ହେଇଛି ମୁଁ।
ହଁ, ଆପଣ ଟିକେ ଘୁଞ୍ଚିକି ଠିଆ ହେଲେ ମୋ ପଟକୁ ଆସନ୍ତୁନି। ଯୋଉ ଭଗବାନଙ୍କ ପ୍ରତି ଆପଣ ସମର୍ପିତ ହେଇଛନ୍ତି, ବହୁତ କିଛି ପାଇଛନ୍ତି। କ'ଣ ମା ପାଇଛନ୍ତି, କ'ଣ ପାଇଛନ୍ତି, ସେଇଟା ମୂଳ କଥା।
ମୋ ପିଲାମାନେ ବହୁତ ଯୋଗ୍ୟ ହେଇଛନ୍ତି, ଯୋଗ୍ୟ ହେଇଛନ୍ତି।
ପ୍ରଭୁଙ୍କ ଆଶୀର୍ବାଦ ପରିବାର ପ୍ରତି ଆଙ୍କର ରହିଛି। ଧନ୍ୟବାଦ ଦେବି। ଆଉ ମା କହୁଥିଲେ କହିବାକୁ, ଆପଣ ଆସିଲେ ମା ଟିକେ ଘୁଞ୍ଚି ଯାଆନ୍ତୁ। ସେ ମା କହିଲେ ମୁଁ କହିବି, ମୁଁ କହିବି, କିଛି କହିଲେନି। ଆପଣ କହୁଛନ୍ତି ମୁଁ କହିବି, ମୁଁ କହିବି, କହିବେ ବିଶ୍ୱାସ କ'ଣ ଦେଖି ନା କହିଲେ?
ବିନୋଦିନୀ ଦାସ, ବିନୋଦିନୀ ଦାସ, ହଁ, ବିନୋଦିନୀ ଦାସ, ଜଗଦଲପୁର ଠାରୁ, ଜଗଦଲପୁର,
ହଁ, କୋଉଠି ସେ ଜଗଦଲପୁର?
ଛତିଶଗଡ଼।
ଛତିଶଗଡ଼ରୁ ଆପଣ ଆସିଛନ୍ତି ବ୍ରତ କରିବା ପାଇଁ ନା ବୁଲିବାକୁ?
ନାଇଁ, ବ୍ରତ କରିବା ପାଇଁ।
ଛତିଶଗଡ଼ରୁ ବ୍ରତ କରିବାକୁ। ଯାହା ହଉ, ଆପଣଙ୍କ କାଳିଆ ପ୍ରତି ଏତେ ଶ୍ରଦ୍ଧା ଅଛି। ଏ କାଳିଆଙ୍କ ପ୍ରତି, ଜଗନ୍ନାଥଙ୍କ ପ୍ରତି ଶ୍ରଦ୍ଧା କାହିଁ ଆସିଲା ମା?
ଆମେ ପିଲାଦିନଠୁ ନା କାଳିଆର ଇଏ ଦେଖିବାର, ଶୁଣିବାର, ଦେଖିବାର ଯାହା ହେଲା।
ହଁ,
ଏବେ 2-3 ବର୍ଷ ହେଲା ଜୟ ଜଗନ୍ନାଥ ଟିଭି ଦେଖୁଛୁ। 5ଟାଠୁ ଆରମ୍ଭ କରିକିରି କାର୍ତ୍ତିକ ମାସରେ ଯାହା ହଉଛି ନା ସବୁ ଏସବୁ ଦେଖାଏ ଦେଖୁ।
ଜୟ ଜଗନ୍ନାଥ ଟିଭିରେ ପ୍ରତିଦିନ ଦେଖିବାରୁ ଆହୁରି ବିଶ୍ୱାସ, ଆହୁରି ଶ୍ରଦ୍ଧା ବଢିଗଲା। ହଉ ମା, କିନ୍ତୁ ଅନୁଭୂତି କ'ଣ ରହିଲା ଯେ ପ୍ରଭୁ ଆପଣଙ୍କୁ କୃପା କଲେ?
ମୋର ଅପରେସନ୍ ହେଇଥିଲା ଏଠି ୱାଲ୍ଟରରେ, ଅପୋଲୋରେ ହାର୍ଟର ଅପରେସନ୍। ମୋତେ ହୋସ୍ ନାହିଁ, ମାତ୍ର ମୁଇଁ ମୋର ଇଏଠୁ ନା ଖାଲି କାଳିଆ କାଳିଆ ଏକା ଆସୁଛି, କାଳିଆ କାଳିଆ ଏକା ଡାକେ।
ଅପରେସନ ହେବାକୁ ପଡ଼ିଲା ଆପଣଙ୍କୁ, କ'ଣ ହେଇଥିଲା ଆପଣଙ୍କର?
ହାର୍ଟ ବିଟ୍ ଚାଲୁନଥିଲା ନା, ପେସ୍ ମେକର ଲାଗିଛି, ଅପରେସନ୍ ହେଇଛି ମୋର।
ଓହୋ, ହଁ, ଛାତିରେ ବର୍ତ୍ତମାନ ଆପଣଙ୍କର ଅପରେସନ ହେଇକି ବି ବ୍ରତ କରିବା ପାଇଁ କି ସାହସ ପ୍ରଭୁ ଦେଇଛନ୍ତି।
ମୁଁ ଏଇ ବର୍ଷ ଫାଷ୍ଟ କରି ମୋର ସ୍ୱାମୀ ଯାଇକିରି 2 ବର୍ଷ ହବ, ଏବେ 2 ବର୍ଷ ହବ।
ଛାତିର ସମସ୍ୟା କାଁ ହଠାତ୍ ଆସିଲା?
ହଠାତ୍ ଆସିଲା, ହଠାତ୍ ଆସିଲା, ମୂର୍ଚ୍ଛା ହେଇକିରି ପଡ଼ିଗଲି।
ହଁ
ସେମାନେ ନେଲେ ହସ୍ପିଟାଲରେ ଜଗଦଲପୁରରେ ଏକା।
ହଁ,
ସେମାନେ ଦେଖିଲେ ପେସ୍ ମେକର ଲାଗିଛି, ତାପରେ ଇଏ ହେଲା। ଆଉ କ'ଣ
ପରିବାର ଭିତରେ ଦୁଃଖ ଆସୁଥିଲା, କିନ୍ତୁ ମହାପ୍ରଭୁ ସୁଖ ଦେଇଦେଲେ।
ଦେଲେ, କ'ଣ କରିବ, ସ୍ୱାମୀକି ତ ନେଇଗଲେ।
ହେଇଛି ଅନାନ୍ତୁ, ସୁଖ ଦେଲେ, ସୁଖ ଦେଲେ କ'ଣ ହବ, ଆଉ ଗୋଟେ ବଡ଼ ଦୁଃଖ ନେଇଗଲେ, ଦୁଃଖ ଦେଇଦେଲେ ନାଇଁ? କାହିଁ ସ୍ୱାମୀଙ୍କର ପୁଣି କ'ଣ ହେଇଥିଲା?
କିଛି ନାହିଁ, ହଠାତ୍ରେ କ'ଣ ହେଲା କି ସମଝରେ ଆସିଲାନି।
ଆପଣ ଦୁଃଖ ଆସିଲେ ଟିକେ ଦୁଃଖ ପ୍ରକାଶ କରନ୍ତି,
ହଁ, କରିବାକୁ ତ ପଡ଼ିବ କେନ।
କରିବାକୁ ପଡ଼ିବ। ମା କହିଲେଣି, ମା ଦୁଃଖ ସୁଖ ସବୁ ଆସିବ। ସୁଖରେ ଯେମିତି ଖୁସି ଲାଗେ, ଦୁଃଖରେ ସେମିତି ଦୁଃଖ ଆସିବ, କିନ୍ତୁ ସୁଖ ଦୁଃଖକୁ ସବୁ ଭଗବାନଙ୍କୁ ଦେଇଦେଲେ ଆମକୁ ଆଉ କିଛି ଲାଗିବନି।
ଠିକ ଠିକ।
ହଉ, ଆପଣଙ୍କ ଇଚ୍ଛା, ଦେଲେ ଦେବେ, ନହେଲେ ନାହିଁ। ପାଖରେ ରଖିଲେ ଦୁଃଖ ପାଇବେ, ଜଗନ୍ନାଥଙ୍କୁ ଦେଇଦେଲେ ସୁଖ ପାଇବେ। କ'ଣ କରିବେ?
ସୁଖ ପାଇବା ପାଇଁ ଏକା ତ ଚାହିଁବୁ ଆଜ୍ଞା, କି ନାହିଁ?
ସୁଖ ପାଇବାକୁ ହେଲେ ଦୁଃଖକୁ ଦବାକୁ ପଡ଼ିବ ତାଙ୍କୁ ନା।
ହଁ, ଦୁଃଖ ଦେବାକୁ ପଡ଼ିବ। ହଁ, ଠିକ ଅଛି।
ହଉ ମା, ଧନ୍ୟବାଦ ଦେବି ଆପଣଙ୍କୁ। ଆଉ ଜଣେ ମା କହୁଥିଲେ, ଦେଖି ମା ଆସିଲେ। ମା ମାନଙ୍କର ଭାରି ଆଗ୍ରହ ଅଛି, ଖୁସି ଲାଗୁଛି। ପିଲା କହୁଛନ୍ତି ସେଥିରେ କଲ କଲ ହେଲେ ଆମର କିଛି ନାହିଁ।
ନାଇଁ, ସେଥିପାଇଁ ଟିକେ ଆସିକିରି ସମସ୍ତେ ବାହାରୁଛନ୍ତି, ତୁ ଯାଇକି ବାହାରିନୁ।
ହଉ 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 ମା, ମା ନା ଟିକେ କହିଲେ,
ଆମେ କାମତା ଗାଁରୁ। ସବିତା ଦାସ।
କୋଉଠୁ ଆସିଛନ୍ତି ଆପଣ?
ଆମେ ନବରଙ୍ଗପୁର ପାଖର କାମତାରୁ ଆସିଛୁ।
ନବରଙ୍ଗପୁର ମା ଆସିଛନ୍ତି ନା? କାର୍ତ୍ତିକ ଆଗରୁ ହଉଥିଲା ନା ଏଇଠୁ ଆରମ୍ଭ କଲେ?
ଆମେ 8 ବର୍ଷ ହେଲା କାର୍ତ୍ତିକ କରୁଛୁ, ଆସିଛୁ ଏଇଠିକି ମଧ୍ୟ,
ହଁ, 8 ବର୍ଷ ଏଇଠି। କୋଉଠି ରୁହନ୍ତି?
ଏଇଠି ରାଜସ୍ଥାନ ଲଜିଂରେ
ଏତେ ପଇସା ଅର୍ଥ ଖର୍ଚ୍ଚ କରନ୍ତି, ଏତେ କଷ୍ଟ କରନ୍ତି କାହିଁକି?
କରୁଛୁ। ଆମର ତ ନିୟମ କରିବାଟା, ବିଧବା ମାନଙ୍କର ବ୍ରତ ନିୟମ ହବିଷ କରିବାଟା
ହଁ, ଜୀବନର କର୍ତ୍ତବ୍ୟ କିଛି ଥାଏ ନାଇଁ? ଜୀବନର କର୍ତ୍ତବ୍ୟ ପାଳନ କରିବାକୁ ପଡ଼ିବ, ତା ମଣିଷର କର୍ତ୍ତବ୍ୟ।
ହେଲା। ବିଧବା ହେଲେ କାର୍ତ୍ତିକ କରିବା, ହେଲେ ଘରେ କରିପାରୁନୁ, ପିଲା ଥିଲା ସାନ ଛୋଟ ଛୋଟ ଅଛନ୍ତି, ସେଇଥିପାଇଁ ପୁରୀ ଆସୁଛୁ ଖର୍ଚ୍ଚ କରିକିରି।
ହଁ ହଁ, ପ୍ରକୃତରେ ଯୋଉ ମା କହିଲେ, ଭଲ କଥାଟି କହିଲେ। ମଣିଷର କର୍ତ୍ତବ୍ୟ ହେଲା ଉପବାସ ବ୍ରତ କର୍ମ କରିବ ମଣିଷ।
ଦୁଃଖ ଦଉଛି ବୋଲିକିରି ତ ସୁଖକୁ ଧରିକିରି ବସିଲେ ହବ ନାହିଁ ନା। ଦୁଃଖ ଦଉଛି ବୋଇଲେ ସୁଖକୁ ପାଇବା ପାଇଁ କଷ୍ଟ ପଡ଼ିବାକୁ ପଡ଼ିବ।
ନିଶ୍ଚିତ କଥା। ମା ଯୋଉ କହିଲେ ଦୁଃଖ ଆସିଛି ମାନେ ସୁଖ ଆସିବ। ଆପଣଙ୍କର ଜୀବନର ଦୁଃଖ କଣ ଥିଲା, ସେ ଅନୁଭୂତି ଟିକେ କହିଲେ।
କ'ଣ ଥିଲା, ମୋର ସ୍ୱାମୀ ତ କିଛି କରିନଥିଲେ, ବଜାର ଯାଇକି ମାର୍କେଟ ଆସିକିରି ବାଟରେ ପଡ଼ିକି ଚାଲିଗଲେ।
ହଁ
ଆଉ କ'ଣ ଦୁଃଖ ନାହିଁ ସେଇଟା କହୁନ ମୋତେ।
ହଁ
ସେତିକି ବଡ଼ ଦୁଃଖ ହେଇଗଲା। ପିଲା ଥିଲା ସବୁ ଛୋଟ ଛୋଟ ଥିଲେ, ଛୋଟ ଛୋଟ ଥିଲେ, ତାଙ୍କେ ଛାଡ଼ିକି ପଳେଇଗଲେ।
ହଁ,
ବହୁତ କଷ୍ଟରେ କରିଲୁ, ପିଲାମାନେ ସବୁ
ସିନା ସ୍ୱାମୀ ହାତ ଛାଡ଼ିଦେଲେ, ଆପଣଙ୍କର ହାତକୁ ପୁଣି କିଏ ଧରିଲେ?
ମୋ ହାତ ମୋ ପୁଅମାନେ ଅଛନ୍ତି।
ଜଗନ୍ନାଥ ନାହାନ୍ତି?
ଜଗନ୍ନାଥ ସବୁ କରିବାଟା, ସବୁ ଦବାଟା, ସବୁ ହିଁ ଜଗନ୍ନାଥଙ୍କର।
ସେଇ ଯୋଉ କହିଲେ, ଗୋଟେ ମାକୁ କହିଲେ, ମା କହିଲେ ସ୍ୱାମୀ ଗଲା ପରେ ହାତ କିଏ ଧଇଲେ ନା ପୁଅ ଧଇଲେ? ଇଏ ମା ସଂସାର ଭିତରେ ଅଛନ୍ତି, ତେଣୁକରି ସଂସାର ଭିତରେ ରହିଲେ ପୁଅ ଝିଅ ନାତି ନାତୁଣୀ, କିନ୍ତୁ ସଂସାର ଭିତରକୁ ଟିକେ ବାହାରକୁ ଗଲେ ଆପଣଙ୍କୁ ଯଦି ଦେଖିବେ, ଆପଣଙ୍କୁ କିଏ ବଞ୍ଚେଇଛି, ଆପଣଙ୍କ ପୁଅକୁ କିଏ ବଞ୍ଚେଇଛି?
ଜଗନ୍ନାଥ ସବୁ କରିଛି, ଜଗନ୍ନାଥ।
ମା ଟିକେ ପଛରେ ବୁଝୁଛନ୍ତି, ସେଇଥିପାଇଁ ଦୁଃଖ ପାଉଛ ଆଉ ସେଇଥିପାଇଁ ଦୁଃଖ ଆପଣ ଯୋଉ କହୁନାହାନ୍ତି ସେଇଥିପାଇଁ ମା।
ଏବେ ଆସୁଛୁ ଜଗନ୍ନାଥ ପାଖକୁ। ଆଉ 8 ବର୍ଷ ହେଲା ଆସୁଛି ମୁଁ ଏଇଠିକି, 8 ବର୍ଷ ହେଲା ଆସୁଛି ମୁଁ ଏଇଠିକି।
ହଉ, ମା ଟିକେ ସଂସାର ପ୍ରତି ଲୋଭ ଅଛି ନିଶ୍ଚିତ ଭାବରେ। ଆପଣଙ୍କର କର୍ତ୍ତବ୍ୟ ରହିଛି, ସ୍ୱାମୀ ଗଲା ପରେ ସ୍ୱାମୀଙ୍କର
ମାର କର୍ତ୍ତବ୍ୟ କି ନାହିଁ? ମାର କର୍ତ୍ତବ୍ୟ ସ୍ୱାମୀ ଗଲା ପରେ ସେଇଥି
ସ୍ୱାମୀ ଗଲା ପରେ ମାର କର୍ତ୍ତବ୍ୟ, ମାର କର୍ତ୍ତବ୍ୟ ପାଳନ କରିବ କାହାକୁ ନେଇ?
ଭଗବାନଙ୍କୁ ନେଇ, ଜଗନ୍ନାଥଙ୍କୁ ନେଇ।
ଏଇଲେ ମା ଭଲ ଭଲ କଥା ଟିକେ କହିଲେ, ଧନ୍ୟବାଦ ଦେଇ ମା। ଦେଖନ୍ତୁ ଆହୁରି ମା ମାନେ କେତେ ଆଗ୍ରହ। ମା କହିବେ? ମା ହସିଲେଣି। କିଏ କହିବେ? କୋଉ ମା କହିବେ? ଦେଖି ଆଉ କିଏ ମା କହିବେ? ନିଶ୍ଚିତ ଭାବରେ ଆସନ୍ତୁ ମା। ଯାହା ଧନ୍ୟ ମା, ନା ଟିକେ କହିଲେ ଆପଣଙ୍କର ପ୍ରଥମେ।
ମୋ ନାଁ ରାଜକୁମାରୀ ଦାସ, ମୁଁ ବ୍ରହ୍ମପୁର।
ଆଗକୁ।
ମୋ ନାଁ ରାଜକୁମାରୀ ଦାସ, ମୁଁ ବ୍ରହ୍ମପୁର ଅରବିନ୍ଦ ନଗରରୁ ଆସିଛି।
ହଁ,
ମୁଁ 3 ବର୍ଷ ହେଲା ଆସିଛି। ମୁଁ ଜଗନ୍ନାଥକୁ ବହୁତ ଭଲ ପାଏ। ମୁଁ 2 ମାସ ତଳେ ବହୁତ ମୋ ପେଟ ଅପରେସନ୍ ହେଇଛି। ମୁଁ ଜଗନ୍ନାଥକୁ ଡାକି ଡାକି ଅପରେସନ୍ ରୁମ୍କୁ ନେଇଥିଲି।
ଆଖି ଅନେଇଲେ କ'ଣ ମା ଆପଣଙ୍କର ଏମିତି ଗୋଟେ ବଡ଼ ବିପଦ ଅପରେସନ, ଜଗନ୍ନାଥଙ୍କୁ ଡାକିକି ଜୀବନ ବଞ୍ଚି ଯାଇଛି।
ତାଙ୍କ ଷ୍ଟୋନ୍ ହେଇଯାଇଥିଲା। ମୁଁ ଜଗନ୍ନାଥକୁ ଡାକିକି ନେଇକି ଅପରେସନ୍ ରୁମ୍ରେ ରଖିଲି। ସେଇଟା ରୁମ୍ରେ ଜଗନ୍ନାଥଙ୍କର ବନ୍ଦନାଟେ ବାଜିଲା। ଯେହେତୁ ମୋତେ ମୋର 3 ଥର BP check କରାହେଲା, ଜଗନ୍ନାଥକୁ ବନ୍ଦନା ବାଜିଲାକୁ ମୋତେ ବହୁତ ଆନନ୍ଦ ଲାଗିଲା। ମୁଁ ଜଗନ୍ନାଥକୁ କାନ୍ଥରେ ସ୍ଥାପନା କରିଦେଲି। ତାଙ୍କୁ ଆଳତି କରିକିରି ମୁଁ କିଛି ଜାଣିନି ପ୍ରଭୁ, ମୁଁ ବହୁତ ଭଲରେ ଅପରେସନ୍ ହେଇକି ଆସିଲି। ମୁଁ 2 ମାସ ଅପରେସନ୍ ହେଲା ହେଇକିରି ମୁଁ ଏବେ ଜଗନ୍ନାଥ ପାଖକୁ ଆସିଛି।
2 ମାସ ତଳେ ମା ଅପରେସନ ହେଇଛନ୍ତି। ଆପଣଙ୍କର ଧୈର୍ଯ୍ୟ, ଆପଣଙ୍କର ସାହସ ନିଶ୍ଚିତ ଭାବରେ ମାନିବାକୁ ପଡ଼ିବ। ସେସବୁ ପ୍ରଭୁ ଧୈର୍ଯ୍ୟ ଦିଅନ୍ତି।
ପ୍ରଭୁ କିଛି ସବୁ ପ୍ରଭୁର ଇଚ୍ଛା, ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା ହିଁ ମୁଁ ଆସିଛି। ମୋର ଏତେ ଦେହ ଖରାପ ହେଇକି ମୁଁ ସାହସରେ ଆସିଛି। ଜଗନ୍ନାଥ ମୋତେ ରକ୍ଷା କରିବେ।
ଆପଣ ଜୟ ଜଗନ୍ନାଥ ଟିଭି ଘରେ ଦେଖନ୍ତି?
ହଁ, ଦେଖନ୍ତି। ହଁ।
ହଉ ମା, ଧନ୍ୟବାଦ ଦେବି ଆପଣଙ୍କୁ। ସେମିତି ଦେଖନ୍ତୁ। ପ୍ରକୃତରେ ସବୁ ମା ମାନେ ଆସିଲେ କାର୍ତ୍ତିକ କଥା, କେତେ କଥା, ବୃନ୍ଦାବତୀଙ୍କର କଥା, ତୁଳସୀର କଥା, ତୀର୍ଥ ସ୍ନାନର କଥା, ସବୁ କଥା ମା ମାନେ ହିଁ କୁହନ୍ତି। ମା ମାନେ ଟିକେ ପ୍ରଭୁଙ୍କର ନାଁ ନେବା। ସବୁ କଥା ଶୁଣିଲେ, ହରିଙ୍କର କଥା ଶୁଣିଲେ ହରିଙ୍କର ନାଁ ଟିକେ ନେବା। ସମସ୍ତେ ତୁଣ୍ଡରେ ସେଇ ପ୍ରଭୁଙ୍କ ନାଁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ
ସୁଦେ ହେ ନାଥ ନାରାୟଣ ବାସୁଦେବ, ଶ୍ରୀକୃଷ୍ଣ ଗୋବିନ୍ଦ
ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଚୈତନ୍ୟ।
ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ରାଧେ ରାଧେ ଗୋବିନ୍ଦ ବୋଲ ଜୟ, ରାଧେ ରାଧେ ଗୋବିନ୍ଦ ବୋଲ ଜୟ, ଗୋବିନ୍ଦ ବୋଲ ଜୟ, ଗୋପାଳ ବୋଲ ଜୟ, ଗୋବିନ୍ଦ ବୋଲ ଜୟ, ଗୋପାଳ ବୋଲ ଜୟ, ରାଧେ ରାଧେ ଗୋବିନ୍ଦ ବୋଲ ଜୟ। ହରି ବୋଲ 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 ହରି ବୋଲ, ହୁଳହୁଳି ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ବୋଲ ହରି ବୋଲ ହରି ବୋଲ ହରି ବୋଲ ବୋଲ ହରି ବୋଲ ହରି ବୋଲ ହରି ବୋଲ। ଜଗନ୍ନାଥ ପାହି ମାମ, ଜଗନ୍ନାଥ ରକ୍ଷ ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ରକ୍ଷ ମାମ। ଗୋଟେ ମା ମାନେ ହୁଳହୁଳି ଦେବେ, ହରି ହରି ବୋଲ ହରି ହରି ବୋଲ ହରି ହରି ବୋଲ। ଭକ୍ତ ବନ୍ଧୁ, ମା ମାନଙ୍କୁ ନେଇ ପ୍ରତ୍ୟେକ ଦିନର ହବିଷ ବ୍ରତଧାରୀ ମା ମାନେ ଯେତେ ସନ୍ଧ୍ୟା ପର୍ଯ୍ୟନ୍ତ ଏଠି ରହିବେ, ଆସିଛନ୍ତି ସକାଳୁ ସନ୍ଧ୍ୟା ବେଳକୁ ଯିବେ, କିନ୍ତୁ ଆମେ ପ୍ରାତଃ ସମୟର ସେଇ 6ଟାରୁ 7ଟା ମା ମାନଙ୍କୁ ନେଇ ଯେଉଁ ଭକ୍ତି ରସ ପରିବେଶ, ଆପଣ ନିଶ୍ଚିତ ଭାବରେ ସମସ୍ତେ ଅନୁଭବ କରୁଛନ୍ତି। ପ୍ରତ୍ୟେକ ମା ମାନଙ୍କୁ ଆମେ ଧନ୍ୟବାଦ ଦେବୁ। ଏପଟ ମା ମାନଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବୁ। କାଲି 6ଟା ବେଳକୁ ସମସ୍ତେ ଆସିବେ ପୁଣି ଥରେ। ପ୍ରଭୁଙ୍କ ନାଁ, ପ୍ରଭୁଙ୍କର ଭଜନ, ପ୍ରଭୁଙ୍କର କୀର୍ତ୍ତନ, କାର୍ତ୍ତିକର କଥା ସମସ୍ତଙ୍କ ତୁଣ୍ଡରେ ସମସ୍ତେ ଭକ୍ତମାନଙ୍କୁ କହିବେ। ତେଣୁ ଯିବା ପୂର୍ବରୁ, କାର୍ଯ୍ୟକ୍ରମ ରଖିବା ପୂର୍ବରୁ କାର୍ଯ୍ୟକ୍ରମ ସୂଚନାକୁ ଯିବା। କିନ୍ତୁ କାର୍ଯ୍ୟକ୍ରମ ସୂଚନା ପରେ ବିଦ୍ୱାନ ବିଜ୍ଞ ପଣ୍ଡିତମାନେ ମଧ୍ୟ କାର୍ତ୍ତିକ ମାହାତ୍ମ୍ୟର କଥା, ଅନେକ ତଥ୍ୟ, ଅନେକ ଏଇ ଯେଉଁ ମାସର ପୁଣ୍ୟତା ସମ୍ପର୍କରେ ବ୍ୟାଖ୍ୟା କରିବେ। କିନ୍ତୁ ଯିବା ପୂର୍ବରୁ କାର୍ଯ୍ୟକ୍ରମ ସୂଚନାକୁ ମା ମାନେ ସମସ୍ତେ ଗୋଟିଏ ହୁଳହୁଳି ଗୋବିନ୍ଦଙ୍କ ନାଁରେ ବୋଲିଏ ଜଗନ୍ନାଥ ସ୍ୱାମୀ କି ଜୟ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।